ତାହେଲେ ଏଥିରୁ ତୁମେ କ'ଣ ଜାଣୁଛ କହିଲ? ଆମେ ଯେତେବେଳେ ଏଇ ଜ୍ୟାମିତି ପାର୍ଟଟା କରୁଛୁ, ଆମେ ଏଥିରୁ କ'ଣ ଜାଣୁଛୁ? ଆମେ ଜାଣୁଛୁ ଯଦି ଆମର ଥିଓରମ୍ ମନେ ନାହିଁ, ଫର୍ମୁଲା ମନେ ନାହିଁ, ତେବେ ମ୍ୟାଥମେଟିକ୍ସ ହେବନି। ଆମକୁ ଆଟ୍ ଏନି କଷ୍ଟ ନିଜ କଥା ଭାବିକି, ନିଜର ବେନିଫିଟ୍ କଥା ଭାବିକି, ନିଜର ମଙ୍ଗଳ କଥା ଚିନ୍ତା କରିକି, ନିଜର ଭବିଷ୍ୟତ କଥା ଚିନ୍ତା କରିକି ଆମକୁ ଆଟ୍ ଏନି କଷ୍ଟ ଗୋଟେ ସେପାରେଟ୍ କପିଟିଏ କରିବାକୁ ପଡ଼ିବ, ଯେଉଁଥିରେ ଆମେ ବିଭିନ୍ନ ପ୍ରକାରର ଫର୍ମୁଲା ଲେଖିବୁ ବା ସୂତ୍ର ଲେଖିବୁ, ବିଭିନ୍ନ ପ୍ରକାରର ଥିଓରମ୍ସ ଲେଖିବୁ ବା ଉପପାଦ୍ୟ ଲେଖିବୁ। ଲେଖିକି କ'ଣ କରିବୁ? ତାକୁ ଘୋଷିବା ପାଇଁ ଚେଷ୍ଟା କରିବୁ। ଯଦି ନ ଘୋଷି ପାରିଲୁ, ତାହେଲେ ତାକୁ ସାମ୍ନାରେ ସେ ପେପର ଯେଉଁ ଖାତାକୁ ପକାଇକି ଆମର ବହିରୁ ବିଭିନ୍ନ ପ୍ରକାରର ଅଙ୍କ ପ୍ରାକ୍ଟିସ୍ କରିବୁ। ତାକୁ ଏଇ ଯେଉଁ ଉପପାଦ୍ୟକୁ ଟିକେ ଫଲୋ କରିବୁ, ସେପଟେ ତାକୁ ନେଇକି ତୁମର କେଉଁ ପ୍ରକାର ଅଙ୍କ କରିହେବ ବା ଏ ଅଙ୍କ ପାଇଁ କେଉଁ ଉପପାଦ୍ୟ ପଡ଼ିବ ବା କେଉଁ ସୂତ୍ର ପଡ଼ିବ, ତାକୁ ଆମେ ପକାଇକି କରିବା ପାଇଁ ଚେଷ୍ଟା କରିବୁ। ବାରମ୍ବାର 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 କଲା ପରେ ତୁମର ଅଟୋମେଟିକାଲି ଏଗୁଡ଼ା ସବୁ ହେଇଯିବ। ମୁଣ୍ଡକୁ ଧାଇଁ ଧାଇଁକି ଜୁଟିବାଟା କେମିତି ହେଉଛି? ତେଣୁ ଶୁଣ, practice makes a man perfect. ଯଦି ଗୋଟେ ଲୋକ, ଗୋଟେ ଚୋର ଯେତେବେଳେ ପ୍ରଥମେ ଚୋରି କରେ, ସେ ଧରା ପଡ଼େ, ଧରା ପଡ଼ି ଦମେ ମାଡ଼ ଖାଇବ, ଛେଚା କୁଟା ଖାଇବ। ତାପରେ ଚିନ୍ତା କରିବ ଯେ ଆଜି ଯେଉଁ ମାଡ଼ଟା ଖାଇଲି, କାହିଁକି ମାଡ଼ ଖାଇଲି? ନା ମୋ ସବୁ ଲୋକ ଧରିନେଲେ ବୋଲି ମାଡ଼ ଖାଇଲି। ସେ ତାପରେ କ'ଣ କରିବ? କହିବ ନା ଆଉ ସାର୍ଟ ପିନ୍ଧିକି ଯିବିନି, ଖାଲି ଦେହ ହେଇକି ଯିବି। ସାର୍ଟ ହେଲାକୁ ମୋ ସାର୍ଟଟାକୁ ମାଡ଼ି ବସୁଛନ୍ତି, ତ ମୋ ସାର୍ଟଟା ଆଜି ଖୋଲି ଦେଇ ଖାଲି ଦେହରେ ଯିବି। ପୁଣି ଯିବ ଚୋରି କରିବା ପାଇଁ। ଆଗରୁ 5ଟା ଘରେ ଧରା ପଡ଼ୁଥିଲା, ଏବେ 3ଟା ଘରେ ଧରା ପଡ଼ିବ, ଆଉ 2ଟା ଘରୁ ଖସି ପଳେଇ ଆସିବ। କହିବ ନାଇଁ, 5ଟା ଜାଗାରୁ 3ଟା ହେଲାଣି ମାନେ ମୁଁ ସକ୍ସେସଫୁଲ୍ ହେଲି। ବର୍ତ୍ତମାନ ମୁଁ କ'ଣ କରିବି? ନାଇଁ, ତଥାପି ମୋତେ ଲୋକ ଧରି ନେଉଛନ୍ତି, ମୁଁ କ'ଣ କରିବି? ତାପରେ ତେଲ ଲଗେଇକି ଯିବ ଦେହରେ, ଦେହରେ ପିଚି ପିଚି ତେଲ ଲଗେଇକି ଯିବ, ଯାଇ ପଶିବ ତା ଘରେ ଚୋରି କରିବା ପାଇଁ। ତାପରେ ଲୋକ ତାକୁ ଯେଉଁ ମାଡ଼ି ବସୁଥିଲେ, ଏଥର ମାଡ଼ି ବସିଲା ମାନେ ତାଙ୍କ ହାତ ଖସିବ, ତେଲ ଯେହେତୁ ଲଗେଇଛି। କିନ୍ତୁ ଆଗରୁ 3ଟା ଘରେ ଧରା ପଡ଼ୁଥିଲା, ଏବେ ଗୋଟିଏ ଘରେ ଧରା ପଡ଼ିଲା। କେମିତି ଧରା ପଡ଼ିଲା? ନା ତା ଚୁଟିକି ମାଡ଼ି ବସିଲେ, ତା ଦେହକୁ ନ ଧରି ଚୁଟିକି ମାଡ଼ି ବସିଲେ। ସେ ଲୋକ ଆସି ପୁଣି ଘରେ ରିସର୍ଚ୍ଚ କଲା, କାହିଁକି ଆଜି ଧରା ପଡ଼ିଲି? ଆଗରୁ 3ଟାରେ ଧରା ପଡ଼ୁଥିଲା, ଆଜି 2ଟାରେ ଧରା ଖସି ଆଇଲି, ଗୋଟେ ଘରେ କାହିଁ ଧରା ପଡ଼ିଲି? ନା ଚୁଟି ଅଛି ବୋଲି। ତା ପରଦିନ ନଣ୍ଡା ହେଇଯିବ, ନଣ୍ଡା ମୁଣ୍ଡରେ ପିଚ ପିଚ ତେଲ ମାରିଦେବ, ଦେହ ଯାକ ତେଲ ମାରିଦେବ, ପଳେଇବ। ତା ମାନେ କ'ଣ? ଆଉ ଧରା ପଡ଼ିବନି। ବର୍ତ୍ତମାନ ସେ କ'ଣ କହିଲ? ପ୍ରଫେସନାଲ୍ ଚୋର ହେଇଗଲା। ତାମାନେ ଚୋରି କାମ ପାଇଁ ବି ପ୍ରାକ୍ଟିସ୍ ଦରକାର। ଯିଏ ନାହିଁ ସେ ଚୋରି କରିପାରିବନି, ତୁମେ କରିପାରିବନି, ମୁଁ କରିପାରିବିନି। ଯିଏ ଚୋର ପାଇଁ ସିଏ ଗୋଟେ ପ୍ରଫେସନାଲ୍ ହେବା ଦରକାର, ସିଏ ଗୋଟେ ଅଲଗା ପ୍ରକାର ଟ୍ୟାଲେଣ୍ଟ ତାର, ବୁଝିପାରୁଛ? ତେଣୁ ମୋର କହିବାର କଥା ହେଲା, ତୁମେ ଯାହା ବି କରିବ ନା, ତାକୁ ପ୍ରାକ୍ଟିସ୍ ଯେଉଁ ୱେରେ କରିବ, ତୁମେ ଯଦି ଦିନଯାକ ତପସ୍ୟା ବସି କରିବ, ଠାକୁରଙ୍କ ପାଖରେ ମନ ଲଗେଇବ, ଦିନେ ଦିନେ ତୁମେ ଭଗବାନଙ୍କ ଦର୍ଶନ ବି ପାଇଯିବ। ତେଣୁ ପ୍ରାକ୍ଟିସ୍ ଯେଉଁ ଲୋକ କରୁଛି, ପ୍ରାକ୍ଟିସ୍ ଯେଉଁ ପିଲା କରୁଛି, ଯେଉଁ କାମ ପାଇଁ କରୁଛି, ରେଗୁଲାର ପ୍ରାକ୍ଟିସ୍ କରୁଛି, ମନ ଧ୍ୟାନ ଦେଇ କରୁଛି, ତା ଆତ୍ମାକୁ ସେ ଜାଗାରେ ଲଗେଇ ଦେଇଛି, ତେବେ ସେ ନିଶ୍ଚିତ ଭାବରେ ସକ୍ସେସଫୁଲ୍ ହେବ, ଏଥିରେ କିଛି କଥା ନାହିଁ। ସେଇଥିପାଇଁ କୁହାଯାଏ practice makes a man perfect. Practice ନଥିଲେ ତୁମେ ପରଫେକ୍ଟ କେବେ ହେଇପାରିବନି। ତେଣୁ ଦୟାକରି ଯାହା ବି ଥିଓରମ୍ସ ଆସୁଛି, ଯାହା ବି ସୂତ୍ର ଆସୁଛି ତୁମ ବହିରେ, ସେଗୁଡ଼ା ଗୋଟେ ଖାତାରେ ଲେଖି ତାକୁ ପଢ଼, ଘୋଷ, ତାକୁ ଦେଖି ଦେଖି ପ୍ରାକ୍ଟିସ୍ କର, ଅଟୋମେଟିକାଲି ପରୀକ୍ଷା ବେଳକୁ ସବୁକିଛି ହେଇଯିବ। ଓଭରନାଇଟ୍ ପିଲା ସକ୍ସେସ୍ ପାଇଛନ୍ତି, ଓଭରନାଇଟ୍। ବର୍ଷ ଯାକ ପଢ଼ିବେନି, କିଛି ଦିନ ପଢ଼ିକି ମାନେ ଜି ଜାନ ଲଗେଇ ପଢ଼ିବେ, ଫେଲ୍ ହେବା ପିଲାଟି ମୋର୍ ଦାନ୍ 80% ରଖି ପାସ୍ କରିଛନ୍ତି ମୋ ଆଖି ଆଗରେ, ମୋରି ପିଲା ମୁଁ ଦେଖିଛି। ତା ମାନେ ନୁହେଁ ଯେ ପରୀକ୍ଷା ଥିବ 15 ଦିନ ପାଠପଢ଼ା ଆରମ୍ଭ କରିବ। ତେଣୁ ହୋଲ୍ ଇୟର୍କୁ ତୁମେ ଡେଡିକେଟେଡ଼ଲି ତୁମକୁ ପାଠପଢ଼ାକୁ ଦେବାକୁ ପଡ଼ିବ, ନହେଲେ ବେକାର ହେଇଯିବ ଲାଇଫ୍। ଏଇ ଚିତ୍ରରେ ABC କୋଣ ହେଲା କେତେ ନା 90। ABC କୋଣ ହେଲା କେତେ ନା 90। ବିଡିଟା ହେଲା ଏସି ଉପରେ ଲମ୍ବ, ବିଡିଟା ହେଲା ଏସି ଉପରେ ଲମ୍ବ ହେଲା। ତେବେ AD ଗୁଣନ DC ଆମକୁ କ'ଣ ବାହାର କରିବାକୁ ପଡ଼ିବ? AD ଗୁଣନ DC ଏଟା କେତେ ହେବ ବାହାର କର। ADଟା କେଉଁଠି ଦେଇଛି? ଏଠି ଦେଇଛି। DCଟା କେଉଁଠି ଦେଇଛି? ଏଠି ଦେଇଛି। ହେଲା, ଏଇ AD ଗୁଣନ DC ଆମକୁ କାଢ଼ିବାକୁ ପଡ଼ିବ। ଆମର AD DC ଦୁଇଟାଙ୍କ ସମାନ ନୁହେଁ, ଅଲଗା ଅଲଗା ଅଛି। ହେଲା, ତେବେ ମୁଁ ଏଇ ଜିନିଷଟିର ଗୋଟେ ପ୍ରକାର ପ୍ରମାଣ ମୁଁ ଆଗରୁ କରିଛି। କ'ଣ କରିଛି ନା, ଇଏ ହେଲା ଗୋଟେ ସମକୋଣୀ ତ୍ରିଭୁଜ, ଯେଉଁଟାକି ମୁଖ୍ୟ ତ୍ରିଭୁଜ, ସମକୋଣରୁ ଗୋଟେ ଲମ୍ବ ଯାଇଛି ତୁମର ବିପରୀତ ବାହୁକୁ, ସେଠି ଯାଇକି ଲମ୍ବ ଅଙ୍କନ କରିଛି। ଏ କେସ୍ରେ କ'ଣ ହୁଏ ନା, ଏଇ ଦୁଇଟି ତ୍ରିଭୁଜ ପରସ୍ପର ସହିତ ସଦୃଶ ହେଇଯାଆନ୍ତି। ହେଲା, ମୁଁ ଆଉ ଥରେ ବି କହୁଛି, ଏହାର ପ୍ରମାଣ ଅଛି, ଯେଉଁମାନେ ପ୍ରମାଣ ଜାଣିବା ପାଇଁ ଚାହୁଁଛ କମେଣ୍ଟ ବକ୍ସରେ ଜଣାଅ। ମୁଁ ଏଠି ଦୁଇଟା ତ୍ରିଭୁଜ ଅଙ୍କନ କଲି। କେଉଁ ଦୁଇଟା ତ୍ରିଭୁଜ? ଏଇ ଯେଉଁ ଦୁଇ ଫାଳ ହେଇକି ବାହାରିଛନ୍ତି, ବୁଝିପାରିଲ? ଏଥିରେ ଡି କୋଣ ଅଛି, ଏଥିରେ ବି ଡି କୋଣ 90 ଡିଗ୍ରୀ ଅଛି, ତେଣୁ ଦୁଇ ଜଣଙ୍କୁ ଡି ଡି ଲେଖିଦେଲି 90 କୋଣ 90 ଡିଗ୍ରୀ ବୋଲି। ହେଲା, ଆଚ୍ଛା, ମୁଁ କ'ଣ କହିଛି?
ଯଦି ଏଇ ବିଡିକୁ ଗୋଟିଏ ତ୍ରିଭୁଜ ପାଇଁ ତୁମେ ଭୂମି ନେଉଛ, ଆର ତ୍ରିଭୁଜ ପାଇଁ ତୁମେ ଉଚ୍ଚତା ନେବ, ତେବେ ବିଡି ହେଲେ ଏଠି ମୁଁ ଧର ଉଚ୍ଚତା ନେଇଗଲି, ଏଠି ନେଇଯିବି କ'ଣ ନା ଭୂମି। ହେଲା, ବିଡିଟା ଆ ପାଇଁ ହେଲା ଉଚ୍ଚତା, ଆ ପାଇଁ ହେଲା ଭୂମି, କି ଆ ପାଇଁ ଭୂମି, ଆ ପାଇଁ ଉଚ୍ଚତା ତୁମେ ନେଇପାରିବ। ଠିକ୍ ଅଛି। ଆଉ କ'ଣ ବଳିଲା ଏ ତ୍ରିଭୁଜରେ? ଆଉ କ'ଣ ବଳିଲା ନା ବି ଗଲା, ଡି ଗଲା, ଏ ବଳିଲା। ସେପଟ ତ୍ରିଭୁଜରେ ଆଉ କ'ଣ ବଳିଲା? ବି ଗଲା, ଡି ଗଲା, ସି ବଳିଲା। ତେବେ ଏଇ ଦୁଇଟି ତ୍ରିଭୁଜ ପରସ୍ପର ସହିତ ସଦୃଶ। ତୁମେ ନାଁ ପଚରାଯିବ, କ'ଣ କହିବ? କହିବ BAD ତ୍ରିଭୁଜ CBD ତ୍ରିଭୁଜ ସହିତ ସଦୃଶ। ତୁମେ କହିପାରିବ ଯେ ABC is equal BCD ନା। ତେଣୁ ଏଠି ମନ ଇଚ୍ଛା କହିପାରିବ ନାହିଁ। ତେଣୁ ଏଇ ଦୁଇଟି ତ୍ରିଭୁଜ ତୁମ ସହ ସଦୃଶ ହେଲେ, ଯଦି ସଦୃଶ ହେଲେ ସେ କ'ଣ ପଚାରୁଛି? AD ଗୁଣନ DC, AD ଗୁଣନ DC କେମିତି ବାହାରିବ? ଯେହେତୁ ସଦୃଶ, ଅନୁରୂପ ବାହୁମାନଙ୍କର ଅନୁପାତ ସମାନ ହେବ। ତେଣୁ ମୁଁ କ'ଣ ଲେଖିପାରିବି? AD by BD is equal to BD ବିଭକ୍ତକ DC। ମୁଁ କହିବ ଏମିତି କାହିଁ ଲେଖିଲି, କର୍ଣ୍ଣ କଥା କ'ଣ ମୋ ଆଖିକି ଦେଖାଗଲାନି? ନାଇଁ ଭାଇ, ମୁଁ ଯାହା ପଚାରିଛି ନା କୋଶ୍ଚିନ୍ରେ, ମୁଁ କାହିଁ ଇଆଡ଼ୁ ସିଆଡ଼ୁ ବାଡ଼ି ଛାଟି ହେବି? ମୋର AD ଗୁଣନ DC କଥା ପଚାରିଛି, ତାମାନେ AD କଥା ପଚାରୁଛି, DC କଥା ପଚାରୁଛି। ତେବେ AD ଆଉ DC ମାନଙ୍କର ଅନୁରୂପ ବାହୁମାନଙ୍କର ମୁଁ ନେଇକି ଅନୁପାତ କାଢ଼ିବି ନା, ମୁଁ କାହିଁକି କର୍ଣ୍ଣ ଆଡ଼କୁ ଅନେଇବି? ମୋର କ'ଣ ତା ସହ ସମ୍ପର୍କ ଅଛି? ପଚାରିଲା କ'ଣ ନା AD ଗୁଣନ DC କେତେ? AD ଗୁଣନ DC କେତେ ହେବ ନା AD ଗୁଣନ DC is equal to କେତେ ହେବ? BD ଗୁଣନ BD ମାନେ BDର ବର୍ଗ ବା BD square. ଏଇଟା ହେଲା କରେକ୍ଟ ଅପସନ୍। ବୁଝିହେଲା? ନେକ୍ସଟ, ABC ତ୍ରିଭୁଜରେ କୋଣ ACB ସମଦ୍ୱିଖଣ୍ଡକ। ଆଚ୍ଛା, ACB କୋଣ ସମଦ୍ୱିଖଣ୍ଡକ, ମୁଁ ସିଟାକୁ ଏଇ ଉପରେ ନେଇଯାଉଛି, ବୁଝିବାକୁ ସୁବିଧା ହେବ। ACB କୋଣର ସମଦ୍ୱିଖଣ୍ଡକ AB ବାହୁକୁ M ବିନ୍ଦୁରେ ଛେଦ କରୁଛି। ହେଲା, ଏ CMଟା କିଏ ନା ଆର ସମଦ୍ୱିଖଣ୍ଡକ, ଏପଟ କୋଣ ଯାହା ଏପଟ କୋଣ ତାହା। ହେଲା, AB ସମାନ 10 ହେଲା। ABଟା କେତେ ହେଲା? AB ସମାନ ହେଇଛି କେତେ? 10। ଆଉ କ'ଣ ଦେଲା? BC ଦେଲା 12, BC ଦେଇଦେଲା 12, AC ଦେଇଦେଲା କେତେ? 8। ତାହେଲେ AM କେତେ ବୋଲି ସେ ପଚାରିଛି। ଯେତେବେଳେ ଗୋଟେ କୋଣର ସମଦ୍ୱିଖଣ୍ଡକ ବିପରୀତ ବାହୁକୁ ଗୋଟେ ବିନ୍ଦୁରେ ଆସି ଛେଦ କରୁଛି, ସେତେବେଳେ କ'ଣ ତାଙ୍କର ସମ୍ପର୍କ ଆସୁଛି ନା AC ବିଭକ୍ତକ CB ସମାନ AM ବିଭକ୍ତକ MB। ତାମାନେ AC ABର ଅନୁପାତ AM MBର ଅନୁପାତ ସହିତ ସମାନ ହେବ। କେତେବେଳେ ନା ଯେତେବେଳେ ଏଇ ସି କୋଣଟି ସମଦ୍ୱିଖଣ୍ଡକ ହେଇଥିବ। ହେଲା କି? ଆଚ୍ଛା, ତାହେଲେ AC କେତେ ଦେଲା ଏଠି ନା 8 ଦେଲା, CB କେତେ ଦେଲା ନା 12 ଦେଲା, ସମାନ କିଏ ନା AM ଅନୁପାତ MB। ଆଉ କାଟିଦେଲେ 4 ଦୁନି 8, 4 3 12। ତାମାନେ AM ବିଭକ୍ତକ MBଟା କେତେ ହେଲା? 2:3। କିଏ ନା AM ଆଉ MBର ଅନୁପାତ କେତେ ହେଲା ନା 2:3। AMଟା କେତେ ହେବ ନା AMଟା ହେଲା କେତେ ନା 2x, MB କେତେ ହେଲା ନା 3x। ଆରେ 2/3 ବାହାରିଛି ପରା, ରେସିଓ ବା ଅନୁପାତକୁ ସବୁବେଳେ ଏକ୍ସରେ ଭାଙ୍ଗିବ। ତ ଟୋଟାଲ ABଟା କେତେ ଦେଲା? 10। AB କିଏ? AM plus BM ବା MB। ତ 2x plus 3x ସମାନ ହେଲା କେତେ ନା 10। ସୋ 5xଟା ହେଲା କେତେ ନା 10। ତ ଏକ୍ସଟା କେତେ ହେଲା ନା 2। ଏକ୍ସ ବାହାରିଗଲା 2। ସେ ପଚାରିଛି କ'ଣ? AM କେତେ? ଏଇଠୁ ଏତିକି କେତେ? AMଟା ଆମର କେତେ ନେଇଛେ? 2x ନେଇଛେ। ତ 2xଟା କେତେ ହେବ? 2 ଗୁଣନ 2 ସମାନ 4। ତ କେତେ ପଚାରିଲା ସିଏ? AMଟା କେତେ ହେବ ନା AM ଆମର ବାହାରିଲା 4। ବୁଝିଗଲା? ନେକ୍ସଟ, ଦତ୍ତ ଚିତ୍ରରେ DE BC ସହିତ ସମାନ୍ତର, DE BC ସହିତ ସମାନ୍ତର, AD ଅନୁପାତ DB, AD ଅନୁପାତ DB ସମାନ କେତେ ନା 2:3। 2:3। ଅନୁପାତକୁ ଭାଙ୍ଗିକି ଯେତେବେଳେ ଆମେ ତାର ମୂଲ୍ୟ ଲେଖୁ, ଆମେ ଏକ୍ସ ବୋଲି ନେଉ, ଏକ୍ସ ହିସାବରେ ଭାଙ୍ଗୁ। ଯଦି 2:3 ହେଲା AD ଆଉ DBର, ତାହେଲେ ଆମେ ADଟାକୁ 2x ଆଉ DBଟାକୁ 3x ବୋଲି ଲେଖିପାରିବୁ। ଅନୁପାତ 2:3 ଆଉ କ'ଣ? ଠିକ୍ ଅଛି। ବର୍ତ୍ତମାନ ADE ତ୍ରିଭୁଜର କ୍ଷେତ୍ରଫଳ ଓ DBCE ଟ୍ରାପିଜିୟମର କ୍ଷେତ୍ରଫଳର ଅନୁପାତ କେତେ ହେବ? ସେ କ'ଣ ପଚାରୁଛି ନା କ୍ଷେତ୍ରଫଳ କାହାର ନା ତ୍ରିଭୁଜ ADEର ତ୍ରିଭୁଜର କ୍ଷେତ୍ରଫଳ ବିଭକ୍ତକ DBCE ଟ୍ରାପିଜିୟମର କ୍ଷେତ୍ରଫଳ କେତେ ହେବ, ର ଅନୁପାତ କେତେ ହେବ। ହେଲା, ତାହେଲେ ଏଠି କ'ଣ କରିବା ବର୍ତ୍ତମାନ? ଦେଖ ଗୋଟେ ଜିନିଷ, ସେ କ'ଣ ଦେଉଛି ଦେଖ। ଆମେ ଯଦି ଏଇ ତ୍ରିଭୁଜ ଆଉ ଇଏ ବଡ଼ ତ୍ରିଭୁଜ, ଏଇ ଦୁଇଟା ଯାକ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ କାଢ଼ିବା। ସେ କ୍ଷେତ୍ରଫଳକୁ ଯିବା ପୂର୍ବରୁ ଖାଲି ଗୋଟେ କଥା ମୁଁ ପଚାରିବା ପାଇଁ ଚାହିଁବି, ADE ତ୍ରିଭୁଜଟି ଆମର ବଡ଼ ତ୍ରିଭୁଜ ସହିତ ସଦୃଶ ହେବ ନା ହେବନି? ସଦୃଶ ହେବ ନା ହେବନି? ଏଠି ଗୋଟେ ତ୍ରିଭୁଜ ରହିଛି, ଆଉ ଗୋଟେ ତ୍ରିଭୁଜ କିଏ ରହୁଛି ନା ଦେଖ, ଇଏ ଗୋଟେ ତ୍ରିଭୁଜ ରହୁଛି। ଏ ବାହୁ ସହିତ ଏ ବାହୁଟି ସମାନ୍ତର ହେଉଛି, ହେଲା। ତାହେଲେ ମୋତେ କହିଲ ଏଇ କୋଣଟି ଏ କୋଣ ସାଙ୍ଗରେ ସମାନ ହେବ ନା ନାହିଁ? ଏ କୋଣଟି ଏ କୋଣ ସାଙ୍ଗରେ ସମାନ ହେବ ନା ନାହିଁ? କାହିଁକି ହେବ ତୁମର କମେଣ୍ଟ ବକ୍ସରେ ଜଣେଇବ। ତାର ଇଂଲିଶ ନେମ୍ଟା ହେଲା କରେସ୍ପଣ୍ଡିଂ ଆଙ୍ଗେଲ। ତାକୁ କ'ଣ କହନ୍ତି ଓଡ଼ିଆରେ? କରେସ୍ପଣ୍ଡିଂ ଆଙ୍ଗେଲ। ଏଇ ଦୁଇଟା ସମାନ୍ତର ରେଖାର ଏ କୋଣ, ଏ କୋଣ, ଏ କୋଣ, ଏ କୋଣ ଭିତରେ ସମ୍ପର୍କ କ'ଣ ମୋତେ କମେଣ୍ଟ ବକ୍ସରେ ଲେଖି ଜଣେଇବ। କମେଣ୍ଟ ବକ୍ସରେ ତ କିଛି ଜଣାଉନ, ଆମେ ଜାଣିବୁ କେମିତି ତୁମ ଭିତରେ ଆମ ଭିତରେ ଇଣ୍ଟରାକ୍ସନ୍ ହେଉଛି ନା ନାହିଁ ବୋଲି। ଗୋଟେ ଇଣ୍ଟରାକ୍ସନ୍ ହେଲେ ତ ମଜା ଲାଗିବ ନା। ତୁମେ ମୋତେ ଦେଖିପାରୁଛ, ମୋତେ ଦେଖିପାରୁଥିବ ତୁମ ଭିଡ଼ିଓରେ, କିନ୍ତୁ ମୁଁ ତ ତୁମମାନଙ୍କୁ ଦେଖିପାରୁନି ନା। ମୁଁ କେମିତି ଜାଣିବି ତୁମେ ଏପର୍ଯ୍ୟନ୍ତ ଆସିଲ କି ଅଧାରୁ ଛାଡ଼ିକି ପଳେଇଲ କି ବୁଝିଲ କି ନ ବୁଝିଲ, ମୁଁ କେମିତି ଜାଣିବି? କଥାବାର୍ତ୍ତା ତ କର ଆମ ସାଙ୍ଗେ ଟିକେ। କେମିତି କଥାବାର୍ତ୍ତା କରିବ? କ'ଣ ଫୋନ୍ରେ? ନାଇଁ ମ, କମେଣ୍ଟ ବକ୍ସରେ ଜଣେଇବ ନା। ତ ଏଇ ଦୁଇଟି କୋଣ କାହିଁକି ସମାନ ହେଲା, ଏଇ ଦୁଇଟି କୋଣ କାହିଁକି ସମାନ ହେଲା, ମୋତେ ଦୟାକରି ଟିକେ କମେଣ୍ଟ ବକ୍ସରେ ଜଣାଅ। ଯଦି ଜାଣିନ ତାହେଲେ ବହି ଖେଳାଅ ଟିକେ। ମୁଁ ତାର ଇଂଲିଶ ୱାର୍ଡ଼ଟା କହିଦେଲି, କରେସ୍ପଣ୍ଡିଂ ଆଙ୍ଗେଲ। ତେବେ ଏ ଦୁଇଟି ଆଙ୍ଗେଲ କାହିଁକି ତୁମର ସମାନ ହେବ, କୋଣ କାହିଁକି ସମାନ ହେବ, ମୋତେ କମେଣ୍ଟ ବକ୍ସରେ ବହି ଖୋଜି ବରଂ ଦେଖ ସେ କୋଣ ଦୁଇଟାର ନାଁ କ'ଣ ମୋତେ ଜଣାଅ। ତେବେ ଏଇ କୋଣ କୋଣ ହିସାବରେ ତୁମର ଏଇ ଯେଉଁ ହଳଦିଆ ଟ୍ରାଙ୍ଗେଲଟା ଆଉ ଧଳା ଟ୍ରାଙ୍ଗେଲ ପୁରାଟା, ସେଟା ତୁମର କ'ଣ ହେବ ନା ତୁମର ସଦୃଶ ହେଇଯିବେ। ତେବେ ସଦୃଶ ହେଇଯିବେ। ସଦୃଶ ହେଇଗଲା ପରେ ସଦୃଶ ତ୍ରିଭୁଜମାନଙ୍କର ଅନୁରୂପ ବାହୁମାନଙ୍କ ବା କରେସ୍ପଣ୍ଡିଂ ସାଇଡ୍ସ ମାନଙ୍କର ରେସିଓ ବା ଅନୁପାତ ସମାନ ହୁଏ। ଠିକ୍ ଅଛି। ତାହେଲେ ମାନେ ଆମେ ଏଠି କ'ଣ ଲେଖିବା ନା କ୍ଷେତ୍ରଫଳ କାହାର ନା କ୍ଷେତ୍ରଫଳ ADE ତ୍ରିଭୁଜ ବିଭକ୍ତକ କ୍ଷେତ୍ରଫଳ କାହାର ନା ପୁରା ବଡ଼ ତ୍ରିଭୁଜ କିଏ ନା ABC। ADE ତ୍ରିଭୁଜ ଆଉ ABC ତ୍ରିଭୁଜର କ୍ଷେତ୍ରଫଳ ସମାନ ହେବ। ସମାନ ହେବ ନା ତାର ଇଏ ବାହାରିବ କ'ଣ, କ୍ଷେତ୍ରଫଳଟା କାହା ସହ ସମାନ ହେବ ନା କ୍ଷେତ୍ରଫଳର ଅନୁପାତ ସମାନ ସେମାନଙ୍କର ଅନୁରୂପ ବାହୁମାନଙ୍କର ଅନୁପାତ, ଏଇ ଯେଉଁ ବର୍ଗର ଅନୁପାତ ସାଙ୍ଗରେ ସମାନ ହେବ। ଦୁଇଟା ସଦୃଶ ତ୍ରିଭୁଜମାନଙ୍କର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ବାହୁମାନଙ୍କର ବର୍ଗର ଅନୁପାତ ସାଙ୍ଗରେ ସମାନ ହେବ। ତା ମାନେ ମୁଁ ଏଠି କ'ଣ ଲେଖିପାରିବି? ଏଡିର ବର୍ଗ, ଯେହେତୁ ଏଇ ଯେଉଁ ଛୋଟିଆ ଟ୍ରାଙ୍ଗେଲଟି ଏଇଟିର ଆର କିଏ ବାହୁ ନା ଏଡି ବାହୁ, ତାର ଅନୁରୂପ ବାହୁ ଏ ବଡ଼ ତ୍ରିଭୁଜରେ କିଏ ଅଛି ନା ଏ ବି, ଛୋଟ ତ୍ରିଭୁଜରେ ହେଲା ADE। ତ ADE ର ଅନୁରୂପ ବାହୁ କିଏ ହେବ ବଡ଼ ତ୍ରିଭୁଜରେ AB। ତ AD ର ବର୍ଗ ବିଭକ୍ତକ AB ର ବର୍ଗ। ଆଚ୍ଛା, ଏଠି AD କେତେ ଦେଲା ନା 2x, ତା ମାନେ 4x ର ସ୍କୋୟାର ହେବ। ଟୋଟାଲ AB କେତେ ନା 2 ପ୍ଲସ୍ 3 କେତେ ହେଲା 5, 5x ର ସ୍କୋୟାର ମାନେ 25x square ବାହାରିବ। ତ x square x square କଟିଗଲା, 4/25 ବାହାରିଲା। AD ର ବର୍ଗ ବାଇ AB ର ବର୍ଗ କେତେ ହେବ ନା 4/25 ହେଲା। ଆଚ୍ଛା, କିନ୍ତୁ ସିଏ କ'ଣ ପଚାରିଥିଲା କି ଆମକୁ ADE ତ୍ରିଭୁଜ ଆଉ ABC ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ କାଢ଼ ନା? ସିଏ କହିଛି ଏଇ ଛୋଟିଆ ତ୍ରିଭୁଜ ଆଉ ଟ୍ରାପିଜିୟମର କ୍ଷେତ୍ରଫଳର ଅନୁପାତ କେତେ ବାହାର କରି କୁହ। ଆଚ୍ଛା, ମୋତେ ଖାଲି ଗୋଟେ କଥା କହିଲ, ADE ତ୍ରିଭୁଜ ସେମିତି ଥାଉ, ABC ତ୍ରିଭୁଜଟା ଦୁଇଟା ଭାଗରେ ବିଭକ୍ତ ହେଇନି? ବଡ଼ ତ୍ରିଭୁଜଟା ଦୁଇଟା ଭାଗରେ ବିଭକ୍ତ ହେଇନି? ଗୋଟେ ହେଲା ଏଇ ତ୍ରିଭୁଜ, ଆଉ ଗୋଟେ ହେଲା ଏ ଟ୍ରାପିଜିୟମ୍। ହଁ, ତାହେଲେ ମୁଁ କ'ଣ ଲେଖିପାରିବି? ABC ପାଇଁ କ'ଣ ଲେଖିପାରିବି? ADE plus trapezium କିଏ? DBC ସମାନ କେତେ ବାହାରିଲା? 4/25 ହେଲା। ସପୋଜ ADE ତ୍ରିଭୁଜର କ୍ଷେତ୍ରଫଳକୁ ମୁଁ ଏକ୍ସ ବୋଲି ନେଇଗଲି, ଏଠି ବି ADE ଅଛି ତେଣୁ ଏକ୍ସ ବୋଲି ଲେଖିଦେଲି, ପ୍ଲସ୍ DBCE ତୁମ ଯେଉଁ ଟ୍ରାପିଜିୟମ୍ ତା ପାଇଁ ମୁଁ ୱାଇ ଲେଖିଦେଲି। କ'ଣ ଏଟା ସବୁ କ୍ଷେତ୍ରଫଳର ମୂଲ୍ୟ ବା ADE ର କ୍ଷେତ୍ରଫଳ ଏକ୍ସ, ADE ର କ୍ଷେତ୍ରଫଳ ଏକ୍ସ, DBC ହେଲା ୱାଇ is equal to 4/25। ବର୍ତ୍ତମାନ ମୁଁ କ'ଣ କରିବି ନା କ୍ରସ୍ ମଲ୍ଟିପ୍ଲାଏ କରିବି। 25କୁ ଆଣିକି ଏକ୍ସରେ ଗୁଣିବି, ସମାନ କେତେ ହେବ? 25 ଏକ୍ସ is equal to ଏଇ ଏକ୍ସ ପ୍ଲସ୍ ୱାଇକି ନେଇକି 4 ସହିତ ଗୁଣିବି, 4x plus 4y। X ପାଖକୁ ଏକ୍ସକୁ ନେଇ ଆସିବି, 21x is equal to 4y। ତ ଏକ୍ସ ତଳେ ଆଣିକି ୱାଇକୁ ହରିବି, 21କୁ ନେଇକି 4 ତଳେ ହରିବି, ତାହେଲେ କ'ଣ ହେବ ନା ଏକ୍ସ ବିଭକ୍ତକ ୱାଇ is equal to 4 ବିଭକ୍ତକ 21। ଏକ୍ସଟା କିଏ ନା ଏଡି ତ୍ରିଭୁଜର କ୍ଷେତ୍ରଫଳ, ୱାଇଟା କିଏ? ଟ୍ରାପିଜିୟମର କ୍ଷେତ୍ରଫଳ। ତ ଏଡି ତ୍ରିଭୁଜ ଆଉ ଟ୍ରାପିଜିୟମର କ୍ଷେତ୍ରଫଳର ଅନୁପାତ କେତେ ବାହାରିଲା? 4 ଅନୁପାତ 21। ବୁଝିହେଲା? ନେକ୍ସଟ, PQR ତ୍ରିଭୁଜରେ ପି ଏକ ସମକୋଣ, ସରି, ପି ଗୋଟେ ସମକୋଣ ଦେଇଛି, ପିଟା ଗୋଟେ ସମକୋଣ ଦେଇଛି PQR। ତମେ QR ଆକୁ ବି ନେଇପାରିବ। ପିଟା ସମକୋଣ, ପିଟାକୁ ସମକୋଣ ଦେଖିକି QR ଯେଉଁଠି ଦେଖୁଛ ଲେଖ। ତେବେ ପି ବିନ୍ଦୁରୁ QR ପ୍ରତି ଗୋଟେ ଲମ୍ବ ଅଙ୍କନ କରାଗଲା, ଲମ୍ବ ଅଙ୍କନ କରାଗଲା। ସବୁ ଏଟା ଟି ନେଇଯିବା ସବୁ ହେଲା। ଲମ୍ବ ଅଙ୍କନ ଦ୍ୱାରା କେତେ ଯୋଡ଼ା ଭିନ୍ନ ସଦୃଶ ତ୍ରିଭୁଜରେ ପରିଣତ ହେବ? କେତେ ଯୋଡ଼ା ଭିନ୍ନ ସଦୃଶ ତ୍ରିଭୁଜରେ ପରିଣତ ହେବ? ଗୋଟେ ହେଲା ମୁଖ୍ୟ ତ୍ରିଭୁଜ ଆଉ ଏ ଛୋଟ ତ୍ରିଭୁଜ, ଇଏ ସଦୃଶ ହେବେ। ବଡ଼ ତ୍ରିଭୁଜ ଏ ତ୍ରିଭୁଜ ସଦୃଶ ହେବେ। ଏଇ ଯେଉଁ ଭିତରେ ଦୁଇଟା ତ୍ରିଭୁଜ ଅଛନ୍ତି, ସେ ଦୁଇ ଜଣ ପରସ୍ପର ସାଙ୍ଗରେ ସଦୃଶ ହେବେ। ଆକୁ ହିଁ ଆପ୍ଲାଏ କରିକି କେତେ ଗୁଡ଼ା ପ୍ରୋବ୍ଲେମ୍ ମୁଁ କରିସାରିଲିଣି। ତେବେ କେତେ ଯୋଡ଼ା ବାହାରିଲା? ତିନି ଯୋଡ଼ା ବାହାରିଲା। ତିନି ଯୋଡ଼ା ତ୍ରିଭୁଜ ଏଠି ପରସ୍ପର ସାଙ୍ଗରେ ସଦୃଶ ହେଉଛନ୍ତି। ହେଲା। ନେକ୍ସଟ, ଦତ୍ତ ଚିତ୍ରରେ AED କୋଣ ABC କୋଣ ସାଙ୍ଗରେ ସମାନ ହେଲା। ଦେଖ, ଏଠି ମୋତେ ସଦୃଶ ତ୍ରିଭୁଜ ମୋତେ କିଏ ଦେଖାଯାଉଛନ୍ତି ଟିକେ କହିଲ? ଯଦି ମୁଁ ADE ତ୍ରିଭୁଜ ନେବି ଆଉ ପୁରା ବଡ଼ ତ୍ରିଭୁଜ ABC ନେବି, ତାହେଲେ କ'ଣ ମୁଁ ଦେଖେଇ ପାରିବି ନା ADEରେ ଇ କୋଣ ଯାହା, ABCରେ ବି କୋଣ ସେଇଆ। ସରି, ୟାକୁ ଯେଉଁଠି ଲେଖିଲ ତାକୁ ସେଇଆ ଲେଖିବ। ସମାନ କୋଣ ଗୁଡ଼ାକୁ ସମାନ ଭାବରେ ଲେଖିବ। ଯଦି ମୁଁ ଏ ତ୍ରିଭୁଜ ପାଇଁ ମୁଁ ଏଠି ଇ କୋଣଟା ଲେଖୁଛି, ତାହେଲେ ବଡ଼ ତ୍ରିଭୁଜ ABC ପାଇଁ ଏଠି ବି କୋଣ ଲେଖିବି। ଏଥିପାଇଁ ଯେ ଛୋଟ ତ୍ରିଭୁଜର ଇ କୋଣ ବଡ଼ ତ୍ରିଭୁଜର ବି କୋଣ ପରସ୍ପର ସାଙ୍ଗରେ ସମାନ ବୋଲି କୋଶ୍ଚିନ୍ରେ ଲେଖିଦେଇଛି। ମୁଁ ସେଇ ଅନୁସାରେ ଚିତ୍ରରେ ମଧ୍ୟ ଦେଖେଇବି। ବଡ଼ ସରି ଛୋଟ ତ୍ରିଭୁଜରେ ଏ କୋଣ ଅଛି ନା ନାହିଁ? ଅଛି। ବଡ଼ ତ୍ରିଭୁଜରେ ବି ଏ କୋଣଟା ଅଛି ନା ନାହିଁ? ସେଇ ସମାନ ଏ କୋଣ ଅଛି, ଲେଖିଦେଲି। ତେବେ ଛୋଟ ତ୍ରିଭୁଜରେ ଆଉ କିଏ ବଳିଲା? ଏ ଗଲା, ଇ ଗଲା, ଏ ଗଲା, ଇ ଗଲା, ଡି ବଳିଲା। ABC ତ୍ରିଭୁଜରେ ଏ ଗଲା, ବି ଗଲା, ସି ବଳିଲା। ଯେଉଁଠି ଯେ ବଳିଲା ତାକୁ ଲେଖିଦିଅ। ସମାନ ସମାନ ଯାହା ଅଛି ତାକୁ ଦେଖେଇ ସାରିଲା ପରେ ବାକି ତକ ଯାହା ବଳିଛି ଲେଖ। ଏଇଟା ହେଲା ତୁମର ସଦୃଶ ତ୍ରିଭୁଜ ହେଲା। କେଉଁଥିରେ ନା କୋଣ କୋଣରେ ଆମେ ସଦୃଶ ପାଇଲେ। ବର୍ତ୍ତମାନ ସେ କହୁଛି କ'ଣ ନା ଏ ଇଟା ହେଲା 3, ଏଇଟା ହେଲା 3। EC ହେଲା କେତେ? EC ହେଲା 2, EC ହେଲା 2। ଆଚ୍ଛା ହଉ, ECଟା ହେଲା କେତେ ନା 2, ଏଇଟା 2 ଦେଇଦେଇଛି। ଏଡିଟା କେତେ ଦେଇଦେଇଛି ନା ଏଡି ବି ଦେଇଛି 2, ଏଡି ଦେଇଦେଇଛି 2। ଆଚ୍ଛା, ହେଲେ ସେ ପଚାରୁଛି AB କେତେ ହେବ କାଢ଼, ଏ ବିଟା କେତେ ହେବ କାଢ଼, ଏଇଟା କେତେ ବୋଲି ସେ ପଚାରିଛି। ହେଲା, ଠିକ୍ ଅଛି। ଦେଖ କ'ଣ ଦେଲା, ଏ ଇଟା ବି 3 ଦେଇଛି, ଏ ଇଟା 3 ଦେଇଛି, ECଟା 2 ଦେଇଛି। ଆମର ଏଠି ଗୋଟେ AC ବାହୁ ଦରକାର ପଡ଼ୁଛି, କାହିଁକି ନା 3ର ଅନୁରୂପ ବାହୁ କଥା ପଚାରିଛି, ଆମେ ତାକୁ ଏକ୍ସ ନେଇଗଲେ। କିନ୍ତୁ 2ର ଅନୁରୂପ ବାହୁ କିଏ? AC। ସିଏ ଦେଇନି ତୁମର କୋଶ୍ଚିନ୍ରେ କେଉଁଠି, କିନ୍ତୁ ଏ ଫିଗରରେ ଏ ସି ଏ ଇ ଦେଇଛି ଆଉ EC ଦେଇଦେଇଛି, ତାମାନେ ଏସିଟା ବାହାରିଯିବନି? 3 ପ୍ଲସ୍ 2 କେତେ? 5। ତ ଏସିଟା କେତେ ନେଇଗଲି ନା 5। ବର୍ତ୍ତମାନ ଯେହେତୁ ଦୁଇଟା ଯାକ ତ୍ରିଭୁଜ ତୁମର ସଦୃଶ, ସେମାନଙ୍କର ଅନୁରୂପ ବାହୁମାନଙ୍କର ଅନୁପାତ ସମାନ ହେବ, 2/5 is equal to 3/x। ବର୍ତ୍ତମାନ ଏକ୍ସକୁ ଆଣିକି ଏଠି ଗୁଣିବି, 5 ଗୁଣି ସେଠି ଗୁଣିବି, ତ 2x କେତେ ହେଲା? 15। ଏକ୍ସ କେତେ ହେବ? 15/2 ସମାନ 7.5 ହେଲା। ତ ଏକ୍ସଟା କେତେ ବାହାରିଲା? 7.5। ଏ ବି ପଚାରିଥିଲା, ଏ ବି ବାହାରିଗଲା 7.5। ନେକ୍ସଟ, ABC ତ୍ରିଭୁଜରେ, ABC ଗୋଟେ ତ୍ରିଭୁଜ ଅଛି, ଯେଉଁ ତ୍ରିଭୁଜରେ ଏବିଟା ହେଲା 5 ସେଣ୍ଟିମିଟର, BC ହେଲା 7 ସେଣ୍ଟିମିଟର, CA ହେଲା 9 ସେଣ୍ଟିମିଟର। ତେବେ PQR ତ୍ରିଭୁଜ ABC ସହିତ ଯଦି ତୁମର ସଦୃଶ ହେବେ, ତେବେ ଗୋଟେ ତ୍ରିଭୁଜ ଅଛି PQR, ଯିଏକି ABC ସାଙ୍ଗରେ ସଦୃଶ, ABC ସାଙ୍ଗରେ PQR ସଦୃଶ। ଯଦି ସେ ଲେଖିଥାନ୍ତା QPRଟା ABC ସାଙ୍ଗରେ ସଦୃଶ, ତାହେଲେ ABC କରିକି ଏଠି Q, ଏଠି P, ଏଠି R ମୁଁ ଲେଖିଥାନ୍ତି। ହେଲା। ଏବଂ PQRର ପରିସୀମା, ଆର ପରିସୀମା କେତେ ଦେଇଦେଇଛି ନା 63।
ତାହେଲେ PQ କେତେ ହେବ ବୋଲି କୁହ। ସେ ଏଇଟା କେତେ ବୋଲି ସେ ପଚାରିଛି। ହେଲା, ଠିକ୍ ଅଛି। ଆମେ ତାହେଲେ କ'ଣ କରିବା ନା, ଆମର ଯଦି ଦୁଇଟା ତ୍ରିଭୁଜ ସଦୃଶ, ତାହେଲେ ସେମାନଙ୍କର ଅନୁରୂପ ବାହୁମାନଙ୍କର ଅନୁପାତ ସେମାନଙ୍କର ପରିସୀମାର ଅନୁପାତ ସାଙ୍ଗରେ ସମାନ ହେବ। ହେଲା, ତାହେଲେ ମୁଁ ଏଠି କ'ଣ ଲେଖିପାରିବି ନା AB by PQ। PQ କାହିଁକି ଏଇଟା ମୁଁ କାହିଁକି ନେଲି ନା AB ଦେଇଛି, PQର ମୂଲ୍ୟ ପଚାରିଛି, ତେଣୁ ସେଇ ଦୁଇଟା ଅନୁରୂପ ବାହୁକୁ ନେଇକି ଅନୁପାତ ବାହାର କରିଦେଲେ ମୋର ସହଜ ହେବ। ତ AB ହେଲା 5, PQ ହେଲା କେତେ ନା PQ ରହିଲା, ଛାଡ଼। ସମାନ କିଏ ହେବ ନା ଯଦି ଦୁଇଟା ତ୍ରିଭୁଜର ସଦୃଶ ତ୍ରିଭୁଜର ଅନୁରୂପ ବାହୁମାନଙ୍କର ଅନୁପାତ ସେମାନଙ୍କର ପରିସୀମା ସାଙ୍ଗରେ ସମାନ ହେବ, ସରି, ପରିସୀମାର ଅନୁପାତ ସାଙ୍ଗରେ ସମାନ ହେବ। ଦୁଇଟି ସଦୃଶ ତ୍ରିଭୁଜର ବାହୁମାନଙ୍କର ଅନୁପାତ, କେଉଁ ବାହୁ? ଅନୁରୂପ ବାହୁମାନଙ୍କର ଅନୁପାତ ସେମାନଙ୍କର ପରିସୀମାର ଅନୁପାତ ସାଙ୍ଗରେ ସମାନ ହେବ। ତେବେ AB ବିଭକ୍ତକ PQ କେତେ ହେବ ନା ଆର ପରିସୀମା କେତେ? 9 5 14 7 21 ବିଭକ୍ତକ ତାର ପରିସୀମା କେତେ? 63। ତମେ କହିବ ଆର ପରିସୀମା ଦେଇନି ବୋଲି ଘାଣ୍ଟି ଚକଟି ହେବ, ତୁମ ସବୁ ବାହୁ ଦେଇ ଦେଇଛି, ସବୁ ଯାକ ମିଶାଇ ଦେଲେ ପରିସୀମା ବାହାରିବନି କି? 21 କେ 21, 21 ତିରି 66। ଏବିଟା କେତେ ଦେଲା ନା ଏବିଟା ଦେଲା 5, 5 ବାଇ PQ 1/3। PQକୁ ନେଇକି 1 ଗୁଣିଲେ ହେଲା PQ, 3କୁ ନେଇକି 5ରେ ଗୁଣିଲେ ହେଲା କେତେ ନା 15। ତ PQଟା କେତେ ହେଲା ନା 15 ହେଲା। ପଚାରିଥିଲା ନା ନାଇଁ PQର ମୂଲ୍ୟ ବାହାରିଗଲା 15 ହେଲା। ନେକ୍ସଟ, ଏଇ ତ୍ରିଭୁଜରେ, ସରି, ଏଇ ଚିତ୍ରରେ L1, L2, L3 ସମସ୍ତେ ପରସ୍ପରକୁ ସମାନ୍ତର ହେଇକି ଅଛି। BC 1.5 AB କ'ଣ ଦେଲା? BC is equal to 1.5 AB। ତେବେ ଏଇ ଜାଗାରୁ ଆମେ କ'ଣ ପାଇବା ଦେଖ, BC is equal to 15 by 10 AB। 5ରେ କାଟିଲେ 5 ତିରି 15, 5ରେ କାଟିଲେ 3 ବାଇ, ଏଠି କେତେ ହେଲା ନା 3 ବାଇ 2 AB। ABକୁ ଆଣିକି ଏଠି ଆମେ ହରିଦେବା, ତାହେଲେ କେତେ ହେଲା? BC by AB is equal to 3 by 2। ତାମାନେ BC ଆଉ ABର ଅନୁପାତ ଦେଲା କେତେ ନା 3 ବାଇ 2। BC ଆଉ ABର ଅନୁପାତ କେତେ ହେଲା ନା 3:2 ବା 3 ଅନୁପାତ 2। ପଚାରିଛି କ'ଣ ନା DE ଅନୁପାତ EF କେତେ ହେବ? DE ଅନୁପାତ EF, DE ଅନୁପାତ EF କେତେ ହେବ ନା AB ଅନୁପାତ BC। କାହିଁକି ନା ଏ ତିନିଟା ଯାକ ତୁମର ସମାନ୍ତର ଅଛି, ସେଇଥିପାଇଁ ହେଲା। ତ DE ଅନୁପାତ EF is equal to କେତେ ନା AB ଅନୁପାତ BC ସାଙ୍ଗରେ ସମାନ ହେବ। ତେବେ AB ଅନୁପାତ BC, BC ଅନୁପାତ AB କେତେ ବାହାରିଲା? 3 ଅନୁପାତ 2। ତାହେଲେ ଆକୁ ଯଦି ଓଲଟେଇ ଦେବା, AB ଅନୁପାତ BC କେତେ ବାହାରିବ? 2 ଅନୁପାତ 3। ତାହେଲେ AB ଅନୁପାତ BC କେତେ ବାହାରିଗଲା? 2 ଅନୁପାତ 3। ତେବେ ଏଇ ଯେଉଁ AB is to BC ବା AB ବିଭକ୍ତକ BC, ସେ କାହାର ମୂଲ୍ୟ ସାଙ୍ଗରେ ସମାନ ହେଇଛି ନା DE ଅନୁପାତ EF ସାଙ୍ଗରେ। ତାହେଲେ ସେ ପଚାରିଥିଲା DE ଅନୁପାତ EF କେତେ? 2 ଅନୁପାତ 3 ହେଲା ବା 2 ବିଭକ୍ତକ 3 ହେଲା, 2 ବିଭକ୍ତକ 3, ବୁଝିହେଲା? ନେକ୍ସଟ, ଦତ୍ତ ଚିତ୍ରରେ ସେଇ ସମାନ ଜିନିଷ ଦେଲା, QR ଦେଲା କେତେ ନା 6, QR ଦେଲା 6, RS ଦେଲା କେତେ ନା 8, RSଟା କେତେ ଦେଲା? 8, RS ମାନେ ଏଇଠୁ ଏତିକି ଦେଲା 8, CD ଦେଲା 6, CD ଦେଲା 6। ପଚାରିଛି କିଏ ହେଲେ BC କେତେ ବୋଲି କୁହ। ଏଇ BCଟା କେତେ ହେବ କୁହ। BCଟାକୁ ଆମେ X ନେଇଯିବା, ହେଲା। କ'ଣ ସମ୍ପର୍କ ନା X Bai 6 is equal to 6 Bai 8 ହେଲା। ତ ଏକ୍ସଟା କେତେ ହେବ? 6 ଗୁଣନ 6 ବାଇ 8, ଏ 6 ଗଲା, ଏଠି ଗୁଣି ହେଇଗଲା, ଏଟା ହେବ 4 ଦୁନି 8, ସରି 2 ଚଉ 8, 2 ଚଉ 8 ହେବ 2 ତିରି 6, 6 ତିରି 18 ବାଇ 4। ଆକୁ ଯଦି ଆମେ ଦଶମିକ କରିବା ତାହେଲେ ହେବ କେତେ? 4 ଚଉ 16, 2 ବଳିଲା 20, 4 ପଞ୍ଚା 20, 4.5। So 4.5 is your correct answer. ବୁଝିହେଲା? ନେକ୍ସଟ, ABC ତ୍ରିଭୁଜ DEF ତ୍ରିଭୁଜ ସହିତ ସଦୃଶ। ABC ତ୍ରିଭୁଜ DEF ସାଙ୍ଗରେ ସଦୃଶ। ଯଦି ABଟା ହେଲା 12, ACଟା ହେଲା ତୁମର 9, DEଟା ହେଲା 6, ତେବେ DF କେତେ? ଆରେ ସିଧାସଳଖ କଥା ବା, ଦୁଇଟା ତ୍ରିଭୁଜ ସଦୃଶ ଅଛନ୍ତି, ସେମାନଙ୍କ ଅନୁରୂପ ବାହୁମାନଙ୍କର ଅନୁପାତ ସମାନ ହେବ। ଅନୁପାତ ଉତ୍ପାତ ନୁହଁ, 12 ବାଇ 6 ସମାନ 9 ବାଇ ଏକ୍ସ। ତ 3 ତିରି 9, 3 ଚଉ 12, ଏକ୍ସକୁ ଆଣି ଏଠି ଗୁଣିଲେ 4x, 6କୁ ନେଇ ସେଠି ଗୁଣିଲେ 18। ତ 4x ସମାନ 18। ତ ଏକ୍ସ କେତେ ହେବ ନା 18 ବାଇ 4, 2 ଦୁନେ 4, 2 9 18, 9 ବାଇ 2 ହେଲେ 4.5। ସୋ 4.5 ହେଲା ତୁମର କରେକ୍ଟ ଆନ୍ସର୍। ବୁଝିହେଲା? କିଛି ନାହିଁ, ସିଧା ଥିଓରମ୍ ବେସ୍ କରି ପକେଇଛି। ନେକ୍ସଟ, ଏଇ ତ୍ରିଭୁଜରେ BP ତୁମର ABC କୋଣର ସମଦ୍ୱିଖଣ୍ଡକ। ଆକୁ ଟିକେ ଓଲଟେଇକି କରିଦେଲେ ତୁମକୁ ଆଉ ଟିକେ ସୁବିଧା ହେବ। ଧର ଏମିତି ଅଛି ଗୋଟେ ତ୍ରିଭୁଜ ହେଲା, ଏଇଟା ହେଲା ବି, ଏଇଟା ହେଲା ତୁମର କିଏ? ବି, ଏଠି ହେଲା ସି, ଏଠି ହେଲା ଏ। ଏଇଟା ଗୋଟେ କୋଣରୁ ଏମିତି ଆଇଛି, ଏଇଟା କୋଣ ତ୍ରିଭୁଜ ଭଳିଆ ଦେଖାଯାଉଛି, ପାହାଡ଼ ଭଳିଆ ଦେଖାଯାଉଛି। ହେଲା, ଏଇଟା ହେଲା କେତେ ନା ପି। ତ CBP ହେଲା ତୁମର ସମଦ୍ୱିଖଣ୍ଡକ କାହାର? ଏଇ କୋଣର। ଇଏ ଯାହା ଇଏ ତାହା ହେଲା କି? ଆଚ୍ଛା, ବର୍ତ୍ତମାନ କ'ଣ ହେବ ନା BC ଅନୁପାତ CA ସମାନ କେତେ ହେବ? CP ବିଭକ୍ତକ PA। ହଁ ନା ନାହିଁ? ନିୟମ ସେଇଆ କହୁଛି ବା, ଆଗରୁ ମୁଁ କରେଇଛି, ଦୁଇଟା ତିନିଟା ଖଣ୍ଡେ କୋଶ୍ଚିନ୍ କରେଇଲିଣି। କ'ଣ ଦେଲା ନା AB ଦେଇଦେଲା କେତେ ନା AB ଦେଇଦେଲା, ଭୁଲ କରିଦେଲି କିରେ, ହଁ ସରି, BC Bai AB, ଏଇଟା BC Bai AB, ସରି ଏଇଠି ଟିକେ ଭୁଲ ଲେଖିଦେଇଛି। BA BC is BC, ଟିକେ ରୁହ, BC ଅନୁପାତ BA ବା AB, BC ଅନୁପାତ BA or AB is equal to କେତେ? CP ଅନୁପାତ PA ହେଲା। କ'ଣ କ'ଣ ଦେଲା ନା AB ଦେଲା 12, ପକା ଏଠି 12, ଏଇଠି ପକା 12 ହେଲା। AB ଜାଗାରେ ABର ମୂଲ୍ୟ ପଡ଼ିଲା। BC ହେଲା 9, ପକା ଏଠି 9, ପକା ଏଠି 9 ସମାନ AP ହେଲା କେତେ ନା 8, AP ହେଇ ଏଠି ଅଛି, AP ପକା 8। CP କେତେ? CP କେତେ ପଚାରିଛି ନା ପଚାରିନି? CPଟା ପଚାରିନି, CPଟା ଏଠି ବାହାର କରିଦେବା। ହେଲା, ଆଗେ CP ପକେଇ ବାହାର କର, ସେ କ'ଣ ପଚାରି ଦେଖିବା ପରେ ବା, ଆମର ଯାହା ସର୍ଟେଜ୍ ତାକୁ ଆଗେ ବାହାର କର। ତ ଏଠି କ'ଣ କରିବା? 3 3 9, 3 4 12, 4 କେ 4, 4 ଦୁନେ 8। ଯେଉଁମାନେ ଦେଖିକି ଯଦି ଯେଉଁ ଛାଟି ପିଟିକି ମୁଁ କାଟିଲି, ଯଦି ଜାଣିପାରୁନ, ପୁରୁଣା ଭିଡ଼ିଓ ଦୟାକରି ଦେଖ, କାରଣ ଏଇଟା କେମିତି କଟା ହୁଏ ସେଥିରେ ମଧ୍ୟ ମୁଁ ଏକ୍ସପ୍ଲେନ୍ କରିଛି, କାହିଁକି ଏପଟ ସେପଟ ମୁଁ କାଟିଲି ତାକୁ ମଧ୍ୟ ମୁଁ ଏକ୍ସପ୍ଲେନ୍ କରିଛି। ତେବେ ଏଠି କ'ଣ ହେବ ନା CP is equal to କେତେ ହେଲା ନା 2 ଆସି ଏପଟେ ଗୁଣନ ହେଇଗଲେ 6, ତ CP ହେଇଗଲା କେତେ ନା 6। ସେ କ'ଣ ଆମକୁ CP ପଚାରିଥିଲା? ସେ ଆମକୁ AC ପଚାରିଛି। CP ବାହାରିଲା 6, AP ଆମର କେତେ ଅଛି ନା 8, ତ 8 6 ଟୋଟାଲ୍ କେତେ ହେଲା? 14। ସେଟା କିଏ? AC। ତ AC ହେଲା କିଏ ନା 6 ପ୍ଲସ୍ 8 ସମାନ ହେଲା 14। ବୁଝିହେଲା? ନେକ୍ସଟ, ABC ତ୍ରିଭୁଜ ଆଉ DEF ତ୍ରିଭୁଜ ମଧ୍ୟରେ ଏ କୋଣ ଡି କୋଣ ସହିତ ସମାନ, ଏ କୋଣ ଡି କୋଣ ସହିତ ସମାନ। ଯାହା ଦେଇଛି ଆଗେ ଚିତ୍ରରେ ଦେଖେଇଲ, ତାପରେ ଯାଇ ତୁମେ ଯାହା କରିବ। କୋଣ ବି ସାଙ୍ଗରେ କୋଣ ଇ ସମାନ, ତାମାନେ ସଦୃଶ ବୋଲି ଜଣାପଡ଼ିଗଲା। ଜଣାପଡ଼ିଲାନି? କୋଣ କୋଣରେ ସଦୃଶ ବା। ତାପରେ ଏ ବି ଦେଲା 3, BC ଦେଲା କେତେ? 5, DE ଦେଲା 7.5 ବା 7.5 ହେଲେ EF କେତେ ବୋଲି ପଚାରିଛି। ସିଧା କଥା, ସଦୃଶ ବୋଲି ଜଣାପଡ଼ିଗଲା, କାରଣ କୋଣ କୋଣରେ ସଦୃଶ ହେଇଗଲା। ସେ ଡାଇରେକ୍ଟ ସଦୃଶ ବୋଲି ନ କହିକି କୋଣ କୋଣ ସମାନ ଦେଖେଇଛି। ତୁମେ ସେଇ ହିସାବରେ ତୁମେ ଅଙ୍କନ କରିକି ଦେଖିବ ଯେ କୋଣ କୋଣ ହିସାବରେ ସଦୃଶ ହେଇଛି। ସଦୃଶ ତ୍ରିଭୁଜମାନଙ୍କର ଅନୁରୂପ ବାହୁମାନଙ୍କର ଅନୁପାତ ସମାନ ହେବ। କ'ଣ ହେବ ନା 3 ବିଭକ୍ତକ 7 7.5, 7.5 ସମାନ 5 ବିଭକ୍ତକ କେତେ? 5 ବିଭକ୍ତକ ଏକ୍ସ ହେଲା। ଏଠି କାଟିଦେଲେ 3 କେ 3, ଇଏ କଟିଗଲେ 3 ଦୁନେ 6, 1 15, 2.5। ତ ଏକ୍ସକୁ ଆଣି ଏଠି ଗୁଣିଦେବା ଏକ୍ସ, ଏ 2.5 ସେପଟେ ନେଇ ଗୁଣିଦେଲେ କେତେ ହେଲା? 12.5। ତ 12.5 ହେଲା ଏକ୍ସର ଆନ୍ସର, ଯାହାକୁ EF ବୋଲି ଆମେ ନେଇଛେ। ବୁଝିପାରିଲ? କେତେ ବାହାରିଲା ନା 12.5। ନେକ୍ସଟ, ABC ତ୍ରିଭୁଜରେ ଯଦି ବି କୋଣଟି 90 ଡିଗ୍ରୀ ହେଲା, ବି କୋଣଟି ହେଲା 90 ଡିଗ୍ରୀ, BD AC ଉପରେ ଲମ୍ବ ବା ଉଚ୍ଚତା ହେଲା, AC ଦେଇଦେବା ଏଠି। ଏଠି ତୁମର ଲମ୍ବ ହେଲା କିଏ ନା ଡି। ତେବେ ନିମ୍ନଲିଖିତ ମଧ୍ୟରୁ ସମ୍ଭାବ୍ୟ ଉତ୍ତରଟି କିଏ? ଦେଖ, ଆମର ଏଠି BD square ବିଷୟରେ ସେ ପଚାରିଛି, ତାମାନେ ବିଡ଼ିଟା ଦ୍ୱିଥର ଆସୁଛି, ତାମାନେ ଆମେ ଏ ତ୍ରିଭୁଜ ନେବା, ଏ ତ୍ରିଭୁଜ ନେବା। ଜଣଙ୍କ ପାଇଁ ଏଠି ଡିବି ଲେଖିଦେବା ଭୂମି, ଜଣଙ୍କ ପାଇଁ ଡିବି ଲେଖିଦେବା ଉଚ୍ଚତା। ତ ଏଠି ଆଉ ବଳିଲା କିଏ? ଏ। ଏଠି ଆଉ ବଳିଲା କିଏ? ସି। ଏ ଦୁଇଟା ତ୍ରିଭୁଜ ଆମର ସଦୃଶ ହେବେ। ଏମିତିଆ କୋଶ୍ଚିନ୍ ମୁଁ ଆଗରୁ ଅଲରେଡ଼ି ବହୁତ କରିଛି। ତେବେ ବର୍ତ୍ତମାନ ମୁଁ କ'ଣ ଲେଖିପାରିବି? ମୋର BD square ଦରକାର, ତ ମୁଁ BD କି ଦୁଇଥର ଆଣିବା ଦରକାର। ତାହେଲେ ମୁଁ କ'ଣ କରିବି? BD by CD, BD ବିଭକ୍ତକ CD। ଯେହେତୁ ତୁମର ସଦୃଶ ତ୍ରିଭୁଜ, ତାଙ୍କ ଅନୁରୂପ ବାହୁର ଅନୁପାତ ସମାନ ହେବ। ତେବେ BD by CD is equal to AD by BD। ମୁଁ ଏମିତି ଲେଖିବି, ଏମିତି ବାହୁମାନଙ୍କର ମୁଁ ଅନୁପାତ ନେବି ଯେମିତି BD ଦୁଇଥର ଆସୁଥିବ। ହେଲା ତ BD by CD is equal to AD by BD। ମୁଁ ଏଠି BDରେ BD ଗୁଣିଦେଲେ କେତେ ହେଲା? BDରେ BD କେତେ ହେବ? CD into AD, CD ଗୁଣନ AD। ତ BD square ବା BDର ବର୍ଗ କେତେ ହେଲା? CD ଗୁଣନ AD। କେଉଁଠି ଅଛି ଦେଖିଦେଲ? ହେଇ BDର ବର୍ଗ is equal to CD ଗୁଣନ AD, CD ଗୁଣନ AD ହେଲା। ନେକ୍ସଟ, ଦତ୍ତ ଚିତ୍ରରେ BAD କୋଣ is equal to CAD କୋଣ, BAD ଏଇଟା is equal to CAD। ତାମାନେ ପୁଣି କୋଣ ସମଦ୍ୱିଖଣ୍ଡକ କଥା ଆସିଲା। ହେଲା, କ୍ଷେତ୍ରଫଳର ଅନୁପାତ କାହା ସାଙ୍ଗରେ ସମାନ ହେବ? ତେବେ ଯଦି ତ୍ରିଭୁଜଟି ଏଠି ଆକ୍ଚୁଆଲି ଟିକେ ଅଖାଡ଼ୁଆ ଦେଇଦେଇଛୁ, ଜାଣି ହେଉନି, ଆମେ ଏମିତି କରିବା, ABC ଏଇଟା ହେଲା ସମଦ୍ୱିଖଣ୍ଡକ, ଇଏ କୋଣ ଯାହା ଏ କୋଣ ସେୟା। ହେଲା, ଏଇ ଯେଉଁଟା ଆସି ମିଶିଛି ସେଟା ହେଲା D। ସେ କ'ଣ ପଚାରିଲା? ତ୍ରିଭୁଜ ABD ତ୍ରିଭୁଜର କ୍ଷେତ୍ରଫଳ ମୁଁ କେମିତି କାଢ଼ିବି ନା, ଏଠି ଗୋଟେ ସରି ଏ ଜାଗାରେ ମୁଁ ଗୋଟେ ଉଚ୍ଚତା ଡ୍ର କରିବି, ଆ ନା ସପୋଜ ଏମ୍ ନେଇଗଲି। ତେବେ ଏଠି ସେ କ'ଣ କହୁଛି ନା, ତମର ମନେ ରଖିଥାଅ, ଏଠି ଏତେ କଥା ନାହିଁ। ଯଦି ତମର ଗୋଟେ କୋଣର, କାହିଁକି ମୁଁ ଏଟାକୁ ବୁଝଉନି ନା, ଆ ପୂର୍ବରୁ ଦୁଇଟା ତିନିଟା ଜାଗାରେ ମୁଁ ବୁଝି ସାରିଲିଣି। ଏ ଯେଉଁ ତ ଦୟାକରି ଟିକେ ଦେଖ, ସମ୍ପୂର୍ଣ୍ଣ ଭିଡ଼ିଓ ନ ଦେଖିଲେ, ଅଧାରୁ ଦେଖିଲେ କିଛି ବୁଝିପାରିବନି। ହେଲା, ତମେ କହିବ ନାଇଁ ମୁଁ ଅଧାର ଇଣ୍ଟରଭାଲ୍ ପରେ ଯିବି ଫିଲ୍ମ ବୁଝିବି। କ'ଣ ବୁଝିବ? ଆରମ୍ଭରୁ ସିନା ଚିହ୍ନିଥିଲେ କ୍ୟାରେକ୍ଟର ମାନେ କିଏ ଜାଣିବ, ତମେ ମାନେ ଫିଲ୍ମଟା ବୁଝିବା ପାଇଁ ସୁବିଧା ହେବ। ତମେ ତ କିଛି ଦେଖିନଥିବ। ଅଧାରୁ ଭିଡ଼ିଓ ଦୟାକରି ଦେଖ ନାହିଁ। ଯେଉଁମାନେ ଅଧାରୁ ଭିଡ଼ିଓ ଦେଖୁଛ ଛାଡ଼ିଦେଇକି ପଳାଅ, ବେଟର୍। ଯେଉଁମାନଙ୍କର ବୁଝିବାର ଇଚ୍ଛା ଅଛି ପୁରା ମୂଳରୁ ଦୟାକରି ଭିଡ଼ିଓଟି ଦେଖ, ହେଲେ ସବୁଯାକ କନସେପ୍ଟ କ୍ଲିୟର ହେବ, ନହେଲେ କିଛି କିଛି ବୋଲି କିଛି ବୁଝିପାରିବ ନାହିଁ। ମନେ ରଖିଥାଅ, ଯେତେବେଳେ ଏମିତିଆ ଗୋଟେ ତ୍ରିଭୁଜ ଥିବ, ତ୍ରିଭୁଜର ଗୋଟେ ଆମେ କୋଣର ସମଦ୍ୱିଖଣ୍ଡକ ଡ୍ର କରିଥିବା ଏବଂ ସେ ବିପରୀତ ବାହୁ ଗୋଟେ ମାନେ ବିନ୍ଦୁରେ ଯାଇକି ଛେଦ କରିଥିବ। ମନେ ରଖିଥାଅ, ଆର କ୍ଷେତ୍ରଫଳର ଅନୁପାତ କେତେ ହେବ ଜାଣିଛ? AB ଅନୁପାତ AC, AB ଅନୁପାତ AC। ଆଉ କାହା ସମାନ ହେବ ନା BD ଅନୁପାତ DC। ହେଲା, ତ ସିଧା ହେଲା ଏଇଟା ହେଲା ଆନ୍ସର୍। କାହିଁକି ଏଇଟା ହେଲା? ପୂର୍ବ ଭିଡ଼ିଓରେ, ମାନେ ଏଇ ଭିଡ଼ିଓର କିଛିଟା କୋଶ୍ଚିନ୍ ପୂର୍ବରୁ ମୁଁ ଡିଟେଲରେ ବୁଝେଇଛି, ଦୟାକରି ସେ କୋଶ୍ଚିନ୍ଟା ଦେଖିକି ଫଲୋ କର। ହେଲା, ନେକ୍ସଟ, ଦତ୍ତ ଚିତ୍ରରେ PQR ଆଉ QRS ତ୍ରିଭୁଜ ପରସ୍ପର ସହିତ ସଦୃଶ। କିଏ କିଏ? PQR ମାନେ ଏଇଟା, PQR, PQR ମାନେ ପୁରା ବଡ଼ ତ୍ରିଭୁଜଟା। ଆଚ୍ଛା, QRS ସାଙ୍ଗରେ ସଦୃଶ। କାହିଁକି ସଦୃଶ ହେଲା, କେମିତି ସଦୃଶ ହେଲା ଦେଖିଦେବା ଟିକେ। PQR QRS। ବର୍ତ୍ତମାନ ଦେଖ ଗୋଟେ ଜିନିଷ, PQR QRS ମୁଁ ନେବି। ଏ ତ୍ରିଭୁଜ ଆଉ ବଡ଼ ତ୍ରିଭୁଜ ପରସ୍ପର ସାଙ୍ଗରେ ସଦୃଶ। କାହିଁକି ସଦୃଶ ନା, ଗୋଟିଏ କୋଣ ମୁଁ ଆଗେ ପାଇଗଲି, PQR ପୁରା ବଡ଼ଟା ଆଉ QRSରେ Q କୋଣଟା ତୁମର PQR ତ୍ରିଭୁଜରେ ବି ଅଛି, QRS ତ୍ରିଭୁଜରେ ବି ଅଛି। ତେଣୁ Qକୁ ମୁଁ ଆଗେ ଲେଖିଦିଏ। ହେଲା, ତ PQR ଆଉ QRS କ'ଣ ଦେଲା ନା, PQR କୋଣଟା ଦେଲା 50। PQR ମାନେ ଏଇ କୋଣଟା ଦେଲା କେତେ ନା 50 ଡିଗ୍ରୀ ଦେଇଦେଲା, 50 ଡିଗ୍ରୀ ବୋଲି ଦେଇଦେଲା। ଆଚ୍ଛା, QRS କେତେ ନା 100 ଡିଗ୍ରୀ ବୋଲି ଦେଇଦେଲା। QRS କେଉଁଟା? QRS ଏଇଟା 100 ବୋଲି ଦେଇଦେଲା, ଏଇଟା 100 ବୋଲି ଦେଇଦେଲା। ତାହେଲେ PRS କେତେ ହେବ? PRS ମାନେ ଏଇ କୋଣଟି କେତେ ହେବ ସେ ପଚାରୁଛି। ହେଲା, ତେବେ ଏଇ କୋଣଟି କେତେ ହେବ? ପ୍ରଥମ କଥା ଦେଖ, ଇଏ 50, ଇଏ 100 ମାନେ 150। ତାହେଲେ ଏଇ C S କୋଣଟା କେତେ ହେବ? ଏସ୍ କୋଣଟା ହେବ 30। ତ ଗୋଟେ କାମ କରିବା, PQR ଆଉ QRS, ଆମେ ଏଇ ଦୁଇଟି ତ୍ରିଭୁଜକୁ ଆମେ ସଦୃଶ ହିସାବରେ ନେବା। ହେଲା, ମୁଁ ଏଠି ଭୁଲ କଲି ନା ଠିକ୍ କଲି? ସମ୍ପୂର୍ଣ୍ଣ ଭୁଲ କଲି। କାହିଁକି ସମ୍ପୂର୍ଣ୍ଣ ଭୁଲ କଲି? ମୋତେ ଯେଉଁ ହିସାବରେ କହିଛି ମୁଁ ସେଇ ହିସାବରେ ଡ୍ର କରିବା ଦରକାର, ମୁଁ ବେଶୀ ମାମୁଲି କରି ଦେଖିବାଟା ଠିକ୍ ନୁହେଁ। ତାହେଲେ ମୁଁ କ'ଣ କରିବି ଏଠି? ଏଠି ମୁଁ କ'ଣ କରିବି ନା PQR ଲେଖିଦେଲି, ଏଠି QRS ହିଁ ମୁଁ ଡ୍ର କରିବି। ଯଦି ନ ହେଇଥାନ୍ତା, ହେତେରିକା ଟିକେ ରୁହ 2 ସେକେଣ୍ଡ। PQR ଆଉ ଏଠି କ'ଣ କରିବି ନା QRS ହିଁ ନେବି। QRS କେମିତି?
ଦେଖ, QRS ଯେଉଁ ହିସାବରେ ସେ ସଦୃଶ କହିଛି, ତୁମେ ସେଇ ହିସାବରେ ନେବାକୁ ତୁମେ ବାଧ୍ୟ। PQR ସଦୃଶ QRS। PQRଟା କେତେ ଦେଲା ନା 50। QSR କେତେ ଦେଲା? QSR ନା ତୁମ ଦେଇଦେଲା 100। ହେଲା। ଏଠି ଆମେ କ'ଣ ପାଇଲେ? QRS ମାନେ ଏଇଟା ହେଲା 100, ଇଏ 50, ଇଏ 100। ତାମାନେ ଏଇ ଯେଉଁ ଏସ୍ ଆଙ୍ଗେଲଟା, QRSରେ ଯେଉଁ ଏସ୍ ଅଛି, QRSରେ ଏସ୍, ଟିକେ ରୁହ, ଟିକେ ରୁହ। PQR ହେଲା 50, PQR ହେଲା 50, QSR ହେଲା 100, QSR ହେଲା 100, ସରି, QSR ହେଲା 100। ତାମାନେ ଏଇଟା ହେଲା 100। ତାହେଲେ ଏଇ ଆର୍ କୋଣଟି କେତେ ବାହାରିବ? ଏଇ ଆର୍ କୋଣଟି କେତେ ବାହାରିବ? ଆର୍ କୋଣଟି କେତେ ବାହାରିବ? ମୋ କଥାଟା ବୁଝ ଟିକେ। ଏଇଟା ମୁଁ ଟିକେ ଅଲଗା ଡ୍ର, ଛୋଟିଆ ବୋଲି ଜଣାପଡ଼ୁନି। ଏଇଟା ହେଲା ଏସ୍, ଏଇଟା ହେଲା କ୍ୟୁ, ଏଇଟା ହେଲା ଆର୍। ସେ କ'ଣ କହିଛି? PQRଟା 50। PQR ମାନେ ଏଇ କ୍ୟୁ କୋଣଟା କେତେ? 50। QSRଟା 100, ଏଇଟା ହେଲା 100। QSRଟା ହେଲା 100। ତାହେଲେ ଏଠି ଆର୍ କୋଣ କେତେ ବାହାରିବ? 50 ପ୍ଲସ୍ 100 ହେଲା 150, ହେଲେ ଏଇଟା 30। କାରଣ ତିନିଟା ଯାକ କୋଣର ସମଷ୍ଟି କେତେ ଗୋଟେ ତ୍ରିଭୁଜରେ? ତିନିଟା ଯାକ ଅନ୍ତସ୍ଥ କୋଣର ସମଷ୍ଟି ଗୋଟେ ତ୍ରିଭୁଜରେ କେତେ ଆସିବ? 180। ତ ଇଏ ଦୁଇଟା ମିଶିକି ହେଇଗଲେ 150, ବଳିଲା 30। 180 ମାଇନସ୍ 150 ସମାନ ହେଲା 30। ତ QSR ଟ୍ରାଙ୍ଗେଲରେ ଆର୍ଟା କେତେ ବାହାରିଲା ନା 30। ଆର୍ଟା କେତେ ବାହାରିଲା ନା 30 ହେଲା। ତାହେଲେ ବର୍ତ୍ତମାନ ମୁଁ କ'ଣ କରିବି ନା ଯଦି 100 ଆଉ ଇଏ 30 ହେଇଗଲା, ଏଇଟା କେତେ ହେଇଯିବ? 50 ହେଲା। ତାହେଲେ ବର୍ତ୍ତମାନ ଦେଖ, ଗୋଟେ ଜିନିଷ କ'ଣ କହୁଛି ଆମକୁ। ସେ ତ୍ରିଭୁଜଟା ଟିକେ ବର୍ତ୍ତମାନ ଟିକେ ଏଇ ହିସାବରେ ସଦୃଶ ବୋଲି ପ୍ରମାଣ କରିବାକୁ ପଡ଼ିବ। ଇଏ ଯେଉଁ ହିସାବରେ ଲେଖା ହେଇଛି, ଆମକୁ ତ କାହିଁ ସଦୃଶ ଭଳିଆ ଲାଗୁନି। ଲାଗୁଛି କି? ଲାଗୁନି। ତାହେଲେ ଆମେ କ'ଣ କରିବା ନା ଇଏ 50, ଇଏ 50 ଯଦି ପାଖାପାଖି ରହିବେ ତାହେଲେ ହେବ। ତାହେଲେ ଏଇଟା ହେଲା PQR। ଏ ତ୍ରିଭୁଜକୁ ମୁଁ ଏମିତି ଲେଖିବି, ଏଇଟା ଲେଖିବି କ୍ୟୁ, ଆଉ କ'ଣ ଲେଖିବି? ହଁ, PSR, PRSଟା କେତେ ହେବ? PRSଟା କେତେ ବୋଲି ସେ ପଚାରୁଛି। PRS, PRS ମାନେ ଏଇଟା PRS, ଏଇଟା କେତେ ହେବ? ବର୍ତ୍ତମାନ ମୋତେ ଦେଖ, ଗୋଟେ ଜିନିଷ ଜଣାପଡ଼ିଲା କ'ଣ ନା PRSଟା କେତେ ହେବ? PRQଟା କେତେ ବାହାରିଛି କି? PRQଟା କେତେ କିଛି ବାହାରିନି। ଯଦି ହେଲା ଆର୍ଟା ହେବ 100 ଡିଗ୍ରୀ। ଯଦି ଆମେ ଆକୁ ଆର୍ ହିସାବରେ ଆରେଞ୍ଜ କରି ଲେଖିବା, ତେବେ ଏଇ କ୍ୟୁଟା ହେଲା 50, ଆର କ୍ୟୁଟା ହେଲା 50। ଯଦି ଏଇ ତ୍ରିଭୁଜ ଅନୁସାରେ ଏଇ ତ୍ରିଭୁଜକୁ ମୁଁ ଓଲଟେଇକି ଲେଖିବି, ଟିକେ ମୋଡ଼ିକି ଲେଖିବି, ଟିକେ ବୁଲେଇକି ଲେଖିବି, ତାହେଲେ କ'ଣ ହେବ? ଏ କ୍ୟୁଟା ପଳେଇ ଆସିବ ଏଠିକି, ହେଲା। କ୍ୟୁଟା ଏପଟକୁ ପଳେଇ ଆସିବ। ଏଇଟା କେତେ ହେଲେ 50 ହେଇଯିବ। ବର୍ତ୍ତମାନ ଆର୍ଟା କେତେ ହେଲା? PQRରେ ଆର୍ଟା ହେବ 100 ଡିଗ୍ରୀ। ଇଏ 100, ଆର୍ ଏପଟେ ଏସ୍ଟା ହେଲା 100 ହେଲା, ଇଏ ହେଲା 50। ବୁଝିହେଲା? ତ ଆର୍ଟା ହେଇଗଲା 100। ଯଦି ଆର୍ 100 ହେଇଗଲା, ଟୋଟାଲଟା ଆର୍ ଯଦି 100 ହେଇଗଲା, ତାହେଲେ ଏଇ ଅଧା ପାର୍ଟଟା ଆମର କେତେ ଆସିଛି କି? ଏଇ ଯେଉଁ ଆର୍ ପାର୍ଟଟା ଆମର କେତେ ଆସିଛି ଏଠି? ଆର୍ ପାର୍ଟଟା ଆସିଛି 30। ତ 100ରୁ 30 ଗଲେ କେତେ ହେଲା? 70। ତ 70 ଡିଗ୍ରୀ ହେଲା ରେଷ୍ଟ ଅଫ୍ the angle. ବୁଝିହେଲା? ନେକ୍ସଟ, ଦତ୍ତ ଚିତ୍ରରେ, ଚିତ୍ର କିଛି ଦେଇନି, ABC ତ୍ରିଭୁଜରେ XY ତମର BC ସହିତ ସମାନ୍ତର ହେଉଛି। AX ଅନୁପାତ XB, AX ଅନୁପାତ XB କେତେ ଦେଲା? AX ଅନୁପାତ XB କେତେ ଦେଲା ନା 2:3, 2:3। AXYର ତ୍ରିଭୁଜର କ୍ଷେତ୍ରଫଳ ଆଉ ଟ୍ରାପିଜିୟମ୍ XYCBର କ୍ଷେତ୍ରଫଳର ଅନୁପାତ କେତେ ହେବ? ମୁଁ ଅଲରେଡ଼ି ଏଇଟା କରେଇ ସାରିଲିଣି, ଆର କିଛିଟା ଜଷ୍ଟ କିଛିଟା କୋଶ୍ଚିନ୍ ପୂର୍ବରୁ କରେଇଛି। 2:3 କେତେ ହେଲା? 2:3। ତାମାନେ ଛୋଟ ତ୍ରିଭୁଜର କ୍ଷେତ୍ରଫଳ ଆଉ ବଡ଼ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ କେତେ ହେବ? ଛୋଟ ତ୍ରିଭୁଜର ବାହୁ କେତେ ଅଛି? 2, 2ର ବର୍ଗ। ବଡ଼ ତ୍ରିଭୁଜର ବାହୁ କେତେ ହେବ? 2 ପ୍ଲସ୍ 3, 5ର ବର୍ଗ ସମାନ କେତେ? ଏଇ ତ୍ରିଭୁଜର କ୍ଷେତ୍ରଫଳ, ADE ତ୍ରିଭୁଜର କ୍ଷେତ୍ରଫଳ ବିଭକ୍ତକ ପୁରା ABC ତ୍ରିଭୁଜର କ୍ଷେତ୍ରଫଳ। ତ କେତେ ହେଲା? 4/25। 4/25 ହେଲା କିଏ ନା ADE ଆଉ ABC, ABC। ତାମାନେ ADEର ତ୍ରିଭୁଜର କ୍ଷେତ୍ରଫଳ ହେଲା କେତେ ନା 4 ପାର୍ଟ। ଟୋଟାଲଟା ହେଲା କେତେ ନା 25 ପାର୍ଟ, 25 ପାର୍ଟ। ତେବେ ଟୋଟାଲ 25ରୁ ଇଏ 4 ଗଲେ ରହିଲା କେତେ ନା 21। ତ ତ୍ରିଭୁଜ ADEର କ୍ଷେତ୍ରଫଳ ଯଦି 4 ହେଲା, ତାହେଲେ ଏଇ ଯେଉଁ ଟ୍ରାପିଜିୟମ୍ ଯିଏ ରହିଲା XYCB, ସିଏ ତାର କ୍ଷେତ୍ରଫଳ କେତେ ହେବ? 21। 4/21 ହେଲା ତାର କ୍ଷେତ୍ରଫଳର ଅନୁପାତ। ଆହୁରି ଡିଟେଲ୍ ଜାଣିବା ପାଇଁ ହେଲେ ଜଷ୍ଟ କିଛିଟା କୋଶ୍ଚିନ୍ ପୂର୍ବକୁ ପଳାଅ, ଏକ୍ଜାକ୍ଟଲି ସେମ୍ କୋଶ୍ଚିନ୍ ଆଉଥରେ ପ୍ରାକ୍ଟିସ୍ କରାହେଇଛି। 4/21 ହେଲା। ନେକ୍ସଟ, ABC ତ୍ରିଭୁଜରେ ଏ କୋଣ ହେଲା 90, ABC ତ୍ରିଭୁଜରେ ଏ କୋଣଟା ହେଲା 90। AD BC ଉପରେ ଲମ୍ବ, BD ହେଲା 2, BC ହେଲା ତମର କେତେ ନା 8। ତ AB କେତେ ବୋଲି ସେ ପଚାରୁଛି, AB କେତେ ବୋଲି ପଚାରୁଛି। ଏଇଟା ହେଲା 2, ତ CD ଆମେ ଜାଣିପାରିବୁ କେତେ ନା 6, କାରଣ ସମ୍ପୂର୍ଣ୍ଣ ରୂପେ ଦେଇଛି ବା ତମର 8 ବୋଲି ହେଲା। ତାହେଲେ ମୁଁ କ'ଣ କରିବି ନା ଏଇ ଦୁଇଟା ତ୍ରିଭୁଜ ଅଙ୍କନ କରିବି। କେଉଁଟା, କେଉଁ ଦୁଇଟା ତ୍ରିଭୁଜ? ଏଇ ମଝି ଦୁଇଟା ହେଲା। ତ ଗୋଟିଏରେ ନେଇଯିବି DA କୁ ନେଇଯିବି ତମର ଭୂମି, ଆଉ ଗୋଟେରେ ନେଇଯିବି DA କୁ ଉଚ୍ଚତା ହେଲା। ତ DA ଗଲା ପରେ ଏଠି ଆଉ କିଏ ବଳିଲା? ଏଠି ବଳିଲା ବି, ଏଠି ବଳିଲା ସି। ଏଇ ଦୁଇଟା ତ୍ରିଭୁଜ ପରସ୍ପର ସାଙ୍ଗରେ ତମର ସଦୃଶ ହେଇଗଲେ। ଯେଉଁମାନେ ପୁରା ମୂଳରୁ ଦେଖୁଛ ସେମାନେ ଆରାମସେ ବୁଝିଯିବ, ଅଧାରୁ ଦେଖିଲେ କିଛି ବୁଝିପାରିବନି। ତ BD କେତେ ଦେଲା? 2, CD ଦେଲା 6 ହେଲା। ଏଇଟା ହେଲା ତାର ଇଏ। ଆଚ୍ଛା, ହଉ, ପଚାରିଲା କ'ଣ ନା AB କେତେ ହେବ ବୋଲି କୁହ। 8 କୋଉଟା ଦେଲା ନା 8 ଦେଇଛି ତମର, 8 ଦେଇଛି, BC ଦେଇଛି 8, BCର ଏଠି କୌଣସି ଜାଗାରେ ସମ୍ପର୍କ ନାହିଁ। ତାହେଲେ ଏଠି କ'ଣ କରିବା? ଏଠି କ'ଣ କରିବା ଦେଖ, ଏଠି ଗୋଟେ AD ଅଛି, ଏଠି ଗୋଟେ AD ଅଛି। ମୁଁ କ'ଣ କରିବି ନା BD ଟିକେ BD ବିଭକ୍ତକ AD ସମାନ କେତେ ବାହାରିବ ନା AD ବିଭକ୍ତକ 6 ହେଲା, AD ବିଭକ୍ତକ DC 6। ତାହେଲେ ଆଗେ ଲେଖିଦେବା, କାହିଁ ଆଗେ ମୂଲ୍ୟ ପକାଇବା। ଆମେ କ'ଣ କଲେ ନା BD ବିଭକ୍ତକ AD is equal to AD ବିଭକ୍ତକ DC ଅର୍ CD ଲେଖିଦେଲେ। ଯେହେତୁ ଆମର ତମର ଏଇଟା କ'ଣ ହେଲା ନା ସଦୃଶ ତ୍ରିଭୁଜ, ତାଙ୍କର ଅନୁରୂପ ବାହୁର ଅନୁପାତ ବା କରେସ୍ପଣ୍ଡିଂ ସାଇଡ୍ସର ରେସିଓ ସମାନ ବାହାରିବ। ତେବେ BD ଏଠି କେତେ ଦେଲା ନା 2 ଦେଲା, ବିଭକ୍ତକ AD କେତେ ମୁଁ ଜାଣିନି ସେମିତି ଥାଉ, ସମାନ AD କେତେ ମୁଁ ଜାଣିନି ସେମିତି ଥାଉ, CD କେତେ ନା 6 ହେଲା। ତ ADର ବର୍ଗ କେତେ ବାହାରିବ ଯଦି ଗୁଣିଦେବା, ADର ବର୍ଗ କେତେ ହେଲା ନା 6 ଦୁନେ 12। ତ AD କେତେ ହେବ ନା 12ର ବର୍ଗମୂଳ ସମାନ କେତେ ନା 2 ଗୁଣନ 2 ଗୁଣନ 3 ର ବର୍ଗମୂଳ। ଦୁଇଟା ଦୁଇର ହେଲା କେତେ ଗୋଟିଏ, ଆଉ 3ର ସାଙ୍ଗରେ କେହି ନାହାନ୍ତି, ସେ ବର୍ଗମୂଳ ଭିତରେ ପଶିଲା। ତ 2√3 ହେଲା ADର ମୂଲ୍ୟ। ସେ ପଚାରିଛି କ'ଣ ନା ABର ମୂଲ୍ୟ ପଚାରିଛି। ADର ମୂଲ୍ୟ ଆମର ବାହାରିଗଲା, ADର ମୂଲ୍ୟ ବାହାରିଗଲା ହେଲା। ପଚାରିଛି କ'ଣ ନା ABର ମୂଲ୍ୟ କେତେ ହେବ କୁହ। ଆଚ୍ଛା, AD ବାହାରିଗଲା କେତେ ନା AD ବାହାରିଗଲା ଆମର, କେତେ ସେଟା ବାହାରିଲା 2√3, 2√3 ବାହାରିଲା ହେଲା। AD ବାହାରିଗଲା 2√3। ଯଦି ବାହାରିଲା, ସେ ପଚାରିଛି କ'ଣ ନା ABର ମୂଲ୍ୟ କେତେ। AB କେଉଁଠି ଅଛି? ଏଇଠି ଅଛି। ଇଏ ଗୋଟେ ସମକୋଣୀ ତ୍ରିଭୁଜ ନା ନାହିଁ? ଉଚ୍ଚତା ଦେଲା, ଭୂମି ଦେଲା, କର୍ଣ୍ଣ ବାହାରିବନି? ତ AB କେମିତି ବାହାରିବ? ସମାନ ଆର ବର୍ଗ, 2ର ବର୍ଗ ହେଲା 4, ପ୍ଲସ୍ ଆର ବର୍ଗ ମାନେ କେତେ? 2√3ର ବର୍ଗ, 2 ଦୁନେ 4, ରୁଟ୍ ଥ୍ରୀର ବର୍ଗ ହେଲା 3, 4 3 12। ତ 12 ର ବର୍ଗମୂଳ, 16ର ବର୍ଗମୂଳ କେତେ ହେଲା ନା 4। ପାଇଥାଗୋରାସ ଥିଓରମ୍ ପଡ଼ିଲା, ପାଇଥାଗୋରାସ ନିୟମ। ତ କ'ଣ ହେଲା? 4 ପ୍ଲସ୍ 12 ହେଲା 16, 16ର ବର୍ଗମୂଳ ହେଲା 4। ତ ଏଇଟା ହେଲା କରେକ୍ଟ ଆନ୍ସର ABର ମୂଲ୍ୟ ହେଲା। ନେକ୍ସଟ, ଦତ୍ତ ଚିତ୍ରରେ L1, L2, L3 ତିନିଟାଙ୍କ ସମାନ୍ତର, T1 ଓ T2 ସେମାନଙ୍କର ଦୁଇଟି ଛେଦକ, MN ଅନୁପାତ NP 3/2, MN ଅନୁପାତ NP ସମାନ ହେଲା କେତେ? 3 ଅନୁପାତ 2 ହେଲା। ପଚାରୁଛି QR ଅନୁପାତ QS କେତେ? QR ଅନୁପାତ QS କେତେ? ଆମର ଏଠି MN ଅନୁପାତ NP ସାଙ୍ଗରେ, MN ଅନୁପାତ NP ସାଙ୍ଗରେ କାହାର ଅନୁପାତ ସମାନ ହେବ? QR ଅନୁପାତ RS, QR ଅନୁପାତ RS। MN ଅନୁପାତ NP କେତେ ଦେଇଛି ନା 3 ବିଭକ୍ତକ 2। ତାମାନେ QR ହେବ ଯଦି 3x, RS କେତେ ହେବ? 2x। କିନ୍ତୁ ସିଏ ପଚାରିଛି କ'ଣ? QR ସହିତ QS ର ଅନୁପାତ। QS ଟା କେତେ ହେବ? ପୁରା ନେଇକି ଏଇଠୁ ଏପର୍ଯ୍ୟନ୍ତ, ତାମାନେ QR plus RS। ତ QS ଟା କେତେ ହେବ? QR plus RS ସମାନ କେତେ ନା 3x plus 2x ସମାନ 5x। ପଚାରିଛି କିଏ ନା QR ଅନୁପାତ QS କେତେ ନା 3x Bai 5x, କଟିଗଲେ କେତେ ହେଲା? 3 ଅନୁପାତ 5। ତ 3 ଅନୁପାତ 5 ହେଲା କାହାର ମୂଲ୍ୟ ନା QR ଆଉ QS ର ଅନୁପାତର ମୂଲ୍ୟ। ବୁଝିହେଲା? ନେକ୍ସଟ, ଦତ୍ତ ଚିତ୍ରରେ LKM ହେଲା 80 ଡିଗ୍ରୀ, LKM ହେଲା 80 ଡିଗ୍ରୀ ଏବଂ KL ଅନୁପାତ KM, KL ଅନୁପାତ KM କେତେ ଦେଲା ନା LP ଅନୁପାତ PM, LP ଅନୁପାତ PM। ତା ମାନେ ବାହୁ ଦୁଇଟାର ତମର କ'ଣ ହେଲା ନା ଅନୁପାତ ତମର ଏଇ ଯେଉଁ ସମଦ୍ୱିଖଣ୍ଡ ହେଲା ପରେ କୋଣଟି ଏଇ ଯେଉଁ ଭୂମି ଯେଉଁ ଦୁଇ ଭାଗରେ ବିଭକ୍ତ ହେଇଛି ତାର ଅନୁପାତ ସାଙ୍ଗରେ ସମାନ ହେଉଛି। ତା ମାନେ ନିଶ୍ଚିତ ଭାବରେ ଏ କୋଣର ସମଦ୍ୱିଖଣ୍ଡ ଗଲା ଇଏ KP ହେଲା। ତା ମାନେ ଇଏ ହେଲା କେତେ 40, ଇଏ ହେଲା କେତେ 40, 80 ଡିଗ୍ରୀ ହେଲା। 80 ଡିଗ୍ରୀ ଦୁଇ ଭାଗରେ ବିଭକ୍ତ ହେଇଗଲା। ସେ କ'ଣ ପଚାରିଲା? LKP କେତେ? LKP କେତେ ନା 40 ଡିଗ୍ରୀ। ଆରେ ଏ ଜିନିଷଟା କାହିଁକି ହେଲା ନା ଗୋଟେ ତ୍ରିଭୁଜର ଏ ବାହୁ ବିଭକ୍ତକ ଏ ବାହୁ ସମାନ ଏଇଟା ବିଭକ୍ତକ ଏଇଟା ହେଲା ମାନେ 100% ସିଓର ହେଇଯାଅ ଏ କୋଣଟା ସମଦ୍ୱିଖଣ୍ଡ ହେଇଛି। ତ 80ର ସମଦ୍ୱିଖଣ୍ଡ କେତେ ହେଲା? 40। ତ LKP ପଚାରିଥିଲା କେତେ? LKP ହେଲା କେତେ? LKP ହେଲା 40 ଡିଗ୍ରୀ। ନେକ୍ସଟ, ଦତ୍ତ ଚିତ୍ରରେ DE BC ସହିତ ସମାନ୍ତର AD ଅନୁପାତ DB, AD ଅନୁପାତ DB କେତେ ନା 2:3। ADର କ୍ଷେତ୍ରଫଳ ଟ୍ରାପିଜିୟମ୍ ସେଇ ସମାନ, ସେଇ ସମାନ। ଯଦି ଏଇଟା ହେଲା ତମର ବାହୁର ଅନୁପାତ, ତାହେଲେ ଛୋଟ ବାହୁର, ଛୋଟ ତ୍ରିଭୁଜର ବାହୁ କେତେ? 2, ବଡ଼ ତ୍ରିଭୁଜର ବାହୁ କେତେ? 5। ତାହେଲେ ଛୋଟ ତ୍ରିଭୁଜ ଆଉ ବଡ଼ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ କେତେ ହେବ? 2ର ସ୍କୋୟାର ବା 2ର ବର୍ଗ ବାଇ 5ର ବର୍ଗ ସମାନ ହେଲା 4/25। ପୁରା ଡିଟେଲରେ ବୁଝେଇଛି ଆଉ ଗୋଟେ କୋଶ୍ଚିନ୍ ଆ ପୂର୍ବରୁ। ଛୋଟ ତ୍ରିଭୁଜର ବାହୁ ଯଦି 2, ବଡ଼ ତ୍ରିଭୁଜର ବାହୁ ହେଲା 5। କାହିଁକି ନା ଏଇଠୁ AD ହେଲା 2 ପାର୍ଟ, DB ହେଲା 3 ପାର୍ଟ ଦେଇଦେଇଛି ଏଠି। ତେଣୁ 2 ପ୍ଲସ୍ 3 କେତେ ହେଲା? 5। ଛୋଟ ତ୍ରିଭୁଜର ବାହୁର ଦୈର୍ଘ୍ୟ ଯଦି 2x ହେବ, ବଡ଼ଟା ହେବ କେତେ? 5x। ତାମାନେ ତାଙ୍କର କ୍ଷେତ୍ରଫଳର ଅନୁପାତ କେତେ? ଛୋଟ ତ୍ରିଭୁଜ ଆଉ ବଡ଼ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ କେତେ? 4:25। ତାମାନେ ଏଇଟା ଯଦି 4 ପାର୍ଟ ହେଲା, ଟୋଟାଲଟା ତମର 25 ପାର୍ଟ ହେଲା, ତାହେଲେ ଏଇ ପାର୍ଟଟା କେତେ ହେବ? 25 ମାଇନସ୍ 4 ହେଲା 21 ହେଲା। ତା ମାନେ କ'ଣ ହେଲା ନା ତମର ତ୍ରିଭୁଜ, ଛୋଟ ତ୍ରିଭୁଜ ଆଉ ଟ୍ରାପିଜିୟମର କ୍ଷେତ୍ରଫଳର ଅନୁପାତ କେତେ? 4:21। ସମାନ କୋଶ୍ଚିନ୍କୁ 3 ଥର ରିପିଟ୍ କରିଛି, ମାନେ ତମ ଭାଗ୍ୟରେ ବି ଏଇଟା ପଡ଼ିପାରେ ହେଲା। ତେଣୁ ଏଇଟା ଟିକେ ସିରିୟସଲି ଦେଖ। ନେକ୍ସଟ, ABC ତ୍ରିଭୁଜ DEF ତ୍ରିଭୁଜ ପରସ୍ପର ସାଙ୍ଗେ ସଦୃଶ ହେଲା। AB ଦେଲା 12, AC ଦେଲା 9, DE ଦେଲା 6, DF କେତେ? ହଁ, ସଦୃଶ ଦେଇଛି, ଅନୁରୂପ ବାହୁ ଦେଇଦେଇଛି, ରେସିଓ ପକେଇକି ବାହାର କରିବ। ତ ଅନୁରୂପ ବାହୁମାନଙ୍କର ଅନୁପାତ ସମାନ ଆଉ କ'ଣ? 12 ବିଭକ୍ତକ 6 ସମାନ 9 ବିଭକ୍ତକ DF। ତାହେଲେ କେତେ ହେଲା? 3 3 9, 3 ଚଉ 12, 2 ଦୁନେ 4, 2 3 6। ତାହେଲେ ଏଇଟା ହେଲା 2 DF is equal to 3 3 9। ତ DFଟା କେତେ ବାହାରିବ? 9/2 ସମାନ 4.5। ତାମାନେ ଏଇ ଟାଇପ୍ର କୋଶ୍ଚିନ୍ ତୁମର ଡାଇରେକ୍ଟ ପରୀକ୍ଷାରେ ଆସୁଛି ହେଲା, କାହିଁକିନା ରିପିଟେସନ୍ ବହୁତ ଥର ହେଲାଣି ଆମେ କଲା ଭିତରେ। ନେକ୍ସଟ, ଏ ତ୍ରିଭୁଜ ଚିତ୍ରରେ DE parallel to BC ଅର୍ ସମାନ୍ତର BC ସାଙ୍ଗରେ। ଆଚ୍ଛା, ABଟା ହେଲା 10, ABଟା କିଏ? ଟୋଟାଲଟା ହେଲା 10। AD କେତେ ସେଣ୍ଟିମିଟର ହେବ? ADଟା କେତେ ସେଣ୍ଟିମିଟର ହେବ? କ'ଣ ଦେଇଛି କଣ୍ଡିସନ୍ ନା CE is equal to 2/5 AC, CE 2/5 AC, ଠିକ୍ ଅଛି। ତ ଏଠି CE by AC is equal to 2/5 କରିଦେବା, 2/5 କରିଦେବା। ସି ଏସିଟା ଆସିକି ଆ ତଳେ ଡିଭାଇଡ଼ ହେଇଗଲା ବା ହରି ହେଇଗଲା, ତାହେଲେ କେତେ ହେଲା? 2/5 ରହିଲା। ତାମାନେ CEଟା ହେଲା 2x, ACଟା ହେଲା 5x ହେଲା। CEଟା ହେଲା 2x, ଏ ଟୋଟାଲଟା ହେଲା 5x। ଆମେ ଯଦି ରେସିଓକୁ ଏକ୍ସରେ ଭାଙ୍ଗିବା, କେମିତି ଭାଙ୍ଗିବା? ସେମିତି ଭାଙ୍ଗିବା ନା। CE ହେଲା 2x, ACଟା ହେଲା 5x। ତାହେଲେ ଏଇଠୁ ଏତିକି କେତେ ହେବ? ଏଇଟା ହେବ 3x, 3x 2x, total ହେଲା 5x। ଆମର ଏଇ ରେସିଓଟା ଯାହା ହେବ, ତାହେଲେ ଏଇଟା ଯାହା ହେବ, ଏ ରେସିଓ ବି ସେଇଆ ହେବ। ତାମାନେ ଏ ରେସିଓଟି କେତେ ହେଲା? ସେଇ 3x 2x, ratio ମାନେ ଅନୁପାତ। ତାହେଲେ 5x ସମାନ କେତେ ହେଲା ନା 10 ଦେଇଛି ଏଠି, ତ ଏକ୍ସଟା କେତେ ହେଲା? 2। ଯଦି 2 ହେଲା, ସେ ପଚାରିଛି କ'ଣ ନା ଏଡି କେତେ ହେବ କୁହ। ଏଡିଟା କେତେ ଆମେ ନେଇଛୁ ନା 3x ବୋଲି ନେଇଛୁ। ସୋ 3 ଗୁଣନ 2 ସମାନ କେତେ ହେଲା? 6। ତ 6 ସେଣ୍ଟିମିଟର ବାହାରିବ।
6 ସେଣ୍ଟିମିଟର ହେଲା କରେକ୍ଟ ଆନ୍ସର। ବୁଝିହେଲା? ନେକ୍ସଟ, ଦତ୍ତ ଚିତ୍ରରେ QS PQR ସମଦ୍ୱିଖଣ୍ଡକ, ତ PQS ତ୍ରିଭୁଜ ଆଉ SQR କ୍ଷେତ୍ରଫଳ ଅନୁପାତ କେତେ ହେବ କୁହ। ମୁଁ କହିଛି ଗୋଟିଏ ତମର କୋଣର ସମଦ୍ୱିଖଣ୍ଡକ ଯଦି ଯାଇକି ବିପରୀତ ବାହୁକୁ ଗୋଟେ ପର୍ଟିକୁଲାର ବିନ୍ଦୁରେ ଛେଦ କରୁଛି, ତାହେଲେ ସେ ଉଭୟଙ୍କର କ୍ଷେତ୍ରଫଳର ଅନୁପାତ କେତେ ହେବ ନା QR ଅନୁପାତ QP, QR ଅନୁପାତ QP। ଏଇଟା QR ଅନୁପାତ QP, ସେମାନଙ୍କର ସେଇ କୋଣଟି ଯେଉଁ ଦୁଇଟା ବାହୁକୁ ଲାଗିଛି ସେଇ ଦୁଇଟା ବାହୁର ଅନୁପାତ ସାଙ୍ଗରେ ସମାନ ହେବ। ସରିଲା? ତ QR ଅନୁପାତ PQ। ବୁଝିହେଲା? ତେବେ ଆଜି ପାଇଁ ଏତିକି। ଆମେ ଚେଷ୍ଟା କରିଛେ ସବୁଯାକ କନସେପ୍ଟ କ୍ଲିୟର କରିକି ତମମାନଙ୍କ ପାଖରେ ପହଞ୍ଚିବା ପାଇଁ। ତମମାନେ ଯଦି କୌଣସି ଜାଗାରେ ବୁଝିପାରିନ, କୌଣସି ଜାଗାରେ ବୁଝିବାକୁ ଅସୁବିଧା ହେଇଛି, କିଛି ବି କିଛି ତମର ଇସ୍ୟୁ ରହୁଛି, ଯାହା ବି ତମମାନେ ଆମ ସହିତ ଇଣ୍ଟରାକ୍ସନ୍ କରିବା ପାଇଁ ଚାହୁଁଛ, କମେଣ୍ଟ ବକ୍ସରେ ଜଣାଅ, ଆମେ ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବୁ। ଆମ ସହିତ ଇଣ୍ଟରାକ୍ସନ୍ କଲେ ଆମ ଭିତରେ ବନ୍ଧୁତା ସେତିକି ବଢ଼ିବ, ଭଲ ପାଇବା ବଢ଼ିବ, ଆମମାନେ ତମ ପାଇଁ ଖଟିବୁ, ତମମାନେ ବି ତା ଭିତରୁ ବେନିଫିଟ୍ ପାଇବ। ତେବେ ଆଜିକାର ଭିଡ଼ିଓ ଆମେ ଏତିକିରେ ରଖୁଛୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେଦିନ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରିକି ରଖିଥାଅ। ପୁଣି ଭେଟ ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।